ନ କେଶବ ପାୟାତ।
ହଁ।
କେଶବ।
ବାଲୁଙ୍କେଶ୍ୱରଙ୍କର ନେତୃତ୍ୱରେ, ବାଲୁଙ୍କେଶ୍ୱରଙ୍କର ପ୍ରତିଭାରେ, ବାଲୁଙ୍କେଶ୍ୱରଙ୍କର ଆରତିରେ ଆପଣମାନେ ସମସ୍ତେ ମଗ୍ନ ହେଇ ସେଠି ପାଲାର ସୁବିଧା ନହେଲେ ତାଙ୍କଠୁ ଅନୁମତି ନେଇ ଆପଣମାନେ ଏଠି ପାଲା କରୁଛନ୍ତି।
ଆଜ୍ଞା। ହଁ। ହଁ।
ଭଲ।
ସେଇ ବାଲୁଙ୍କେଶ୍ୱର ଆଜି ଆପଣମାନଙ୍କୁ ଆଶୀର୍ବାଦ ଦେବେ ଯେ ହେଲେ ବ୍ୟାସଙ୍କ ଲେଖାର ବାସ୍ତବତା ଭିନ୍ନ ମାର୍ଗରେ।
ଆଜ୍ଞା। ହଁ।
କହିଲେ ନ କେଶବ ପାୟାତ, ନ ଆମ୍ଭମାନଙ୍କର
ହଁ। କର।
ହଁ।
କେଶବ କହିଲେ, କେଶବ ପାୟାତ କହିଲେ ମଙ୍ଗଳ ବିଧାନ କରିବେ।
କରିବେ।
କେମିତି?
କେଶବ ଆମମାନଙ୍କର କଲ୍ୟାଣ କରିବେ। ବାଲୁଙ୍କେଶ୍ୱର ପୀଠରେ କେଶବ କିଏ?
ହଁ।
କେଶବ କାହାକୁ କହନ୍ତି କେଶବ?
କିଏ?
ହଁ।
ମାରେ କେଶବ ଗୋଟିଏ ହୁଏତ ଯୌଗିକ ଶବ୍ଦ ଏବଂ ସାହିତ୍ୟ ରାଜ୍ୟରେ କେଶବ ଶବ୍ଦକୁ ଅନୁଧ୍ୟାନ କରି ଗଲାବେଳେ କେତେକ ସାହିତ୍ୟ କୁହନ୍ତି ଏହା ହେଉଛି ରୂଢ଼ି।
କଣ ଯୌଗିକ? ହଁ। ଆଚ୍ଛା।
ହଁ।
କଣ ରୂଢ଼ି?
କଣ?
ନା ଅଗମ୍ୟ, ଅଭେଦ୍ୟ, ଅଚିନ୍ତ୍ୟ, ଅସ୍ପର୍ଶ୍ୟ, ଅଦୃଶ୍ୟ, ଶବ୍ଦାତୀତ, ରୂପାତୀତ, ଭାବାତୀତ ଯୋଉଠି ଥାଏ ଏଠି ରୂଢ଼ି ପ୍ରୟୋଗ ହେଇଥାଏ।
ହଁ। ହଁ।
କାହାକୁ କୁହନ୍ତି କେଶବ?
କାହାକୁ?
ନା ବ୍ୟାକରଣ ଭାଷାରେ କେଶମ ବ୍ୟାପନୋତି ରଜସ କେଶବ।
ହଁ। କେଶବ।
ମାଲୋ ଯାହାଙ୍କର କେଶ ଅଣୁଠୁ ସ୍ଥାଣୁ ପର୍ଯ୍ୟନ୍ତ, ଦୃଶ୍ୟଠୁ ଅଦୃଶ୍ୟ ପର୍ଯ୍ୟନ୍ତ, ଜାଗତିକ ଜଗତଠୁ ପାରତ୍ରିକ ଜଗତ ପର୍ଯ୍ୟନ୍ତ ଏବଂ ଗୁଣଠୁ ନିର୍ଗୁଣ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇଥାନ୍ତି, ସେଇ ହେଉଛନ୍ତି ଭଗବାନ କେଶବ।
ହଁ। ଆଜ୍ଞା। ପର୍ଯ୍ୟନ୍ତ। ପର୍ଯ୍ୟନ୍ତ। ହଁ। କେଶବ।
କେଶବ ସାରେ, ଆମେ ବୁଝିପାରୁନୁ କେଶ ମାନେ ଚୂଳ ତ?
ହଁ।
ମାନେ
ହଁ।
ଦେଖନ୍ତୁ, ସମସ୍ତଙ୍କର ଚୂଳ ଭର୍ତ୍ତି ହେଇଛି, କାହାର କଳା ଅଛି, କାହାର ଧଳା ଅଛି, କାହାର ବି ଖଇରିଆ ରଙ୍ଗ ଅଛି।
ଅନାନି। ହଁ। ଖଇରିଆ।
ତିନି ପ୍ରକାର କେଶ,
ହଁ।
ଶୁଣୁ ବାବୁ,
ତିନି ପ୍ରକାର।
ଏ ଅଞ୍ଚଳର ଗୋଟେ ଗରିମା ଅଛି ଏବଂ ଗାରିମା ଅଛି।
ହଁ।
ଅବିଭକ୍ତ ପୁରୀ
ହଁ।
ଆଜି ବିଭାଜନରେ ହେଉଛି ନୟାଗଡ଼।
ନୟାଗଡ଼।
ଇଏ ଗଡ଼ଜାତ ଏରିଆ ଭିତରେ ପାଲା ବଞ୍ଚିଥିଲା, ଗଡ଼ଜାତ ଏରିଆ ଭିତରେ ଶାସ୍ତ୍ର ବଞ୍ଚିଥିଲା।
ହଁ।
ଓଡ଼ିଶାର ଓଡ଼ିଆ ଭାବଧାରାକୁ ଯଦି କେହି ବଞ୍ଚେଇ ରଖିଥାନ୍ତି ଏ ଗଡ଼ଜାତବାସୀ, ବିଶେଷ କରି ନୟାଗଡ଼।
ହଁ। ହଁ।
କରେକ୍ଟ, କରେକ୍ଟ।
ନୟାଗଡ଼।
ତୁ ଏଠି କେଶ ଅର୍ଥକୁ ଯୋଉ ଅର୍ଥରେ ବୁଝଉଛୁ ସେ ଅର୍ଥରେ ବ୍ୟାସ ଲେଖିନା।
ନା।
କେଶ ମାନେ ଚୂଳ।
ଶୁଣ ର, ତୁ ଜାଣି ନା କେଶ କାହାକୁ କଣ ଜାଣିଛୁ?
ଆଉ କାହାକୁ?
କେଶମ ଜ୍ୟୋତିର୍ମିତ୍ୟା ହଉ।
ହଁ।
ଜ୍ୟୋତି।
କେଶ ଶବ୍ଦର ଅର୍ଥ ହଉଛି ଜ୍ୟୋତି, ଜ୍ୟୋତି ବା ଆଭା।
ବାବା।
ଶୁଣ, ଯାହାଙ୍କ ଆଭାରେ ସମସ୍ତ ବ୍ରହ୍ମାଣ୍ଡ ଉଦ୍ଭାସିତ ହୁଅନ୍ତି, ଯାହାଙ୍କ ଜ୍ୟୋତିରେ ସଚରାଚର ବିଶ୍ୱ ଦେଦୀପ୍ୟମାନ ହୁଅନ୍ତି, ସେ ହେଉଛନ୍ତି ଭଗବାନ କେଶବ।
ଆଭା। ହଁ। କୁହନ୍ତୁ। ହଁ। କେଶବ।
କେମିତି ଚିହ୍ନିବୁ ସେ କେଶବ କିଏ?
କେମିତି?
ଅସୀମ ଚିନ୍ତା ଚେତନାକୁ ଗୋଟେ ସୀମା ସରଦ ଭିତରେ ବଜ୍ରକ୍ରାନ୍ତା ରାଗ ଚାରିଚରଣ ବିଶିଷ୍ଟ ଶ୍ଲୋକଟିଏ ଶ୍ରୀମଦ୍ ଭାଗବତ ବ୍ୟାସ ଲେଖା।
ଆଜ୍ଞା। ହଁ। ହଁ। ହଁ।
କେଶବ କିଏ? ନା ଜନ୍ନାଭି ସରସୀ ରୁହାନ୍ତର ପୁଟେ ଭୃଙ୍ଗାୟମାଣ ବିଧି।
ଇଏ କର।
ଯଦ କି ଯାହାଙ୍କର ନାଭି ସରସୀ କି ନାଭି ପଦ୍ମରେ ବିଧି କହିଲେ ବ୍ରହ୍ମା, ଭୃଙ୍ଗାୟମାଣ କି ଭ୍ରମର।
ହଁ। ହଁ। ବତ।
ଅତଏବ ଏଯାବତ ଯାହାଙ୍କ ନାଭି ପଦ୍ମରେ ବ୍ରହ୍ମା ଭୃଙ୍ଗବତ ଲୀଳା କରନ୍ତି, ସେ ହେଉଛନ୍ତି ଭଗବାନ କେଶବ।
ହଁ।
ଆରେ ବଡ଼ ସିରିୟସ କଥା।
କେଶବ।
ପୁଣି କବି କହିଲେ ଯଦ ଅକ୍ଷିଣୌ ତ ଇନ୍ଦିନୌ, ଯଦି କି ଯାହାଙ୍କର ଅକ୍ଷିଣୌ କହିଲେ ଯୋଡ଼ିଆ ଆଖି, ଏକରେ ଇନ୍ଦୁ ଅର୍ଥ ଚନ୍ଦ୍ରମା, ଦୁଇରେ ଇନ ଅର୍ଥ ସୂର୍ଯ୍ୟ।
ହଁ। କର। ହଁ। ଚନ୍ଦ୍ର। ସୂର୍ଯ୍ୟ।
ଇଏ ଚନ୍ଦ୍ର ଏବଂ ସୂର୍ଯ୍ୟ ଏ ଦୁହେଁ ଯାହାଙ୍କର ନେତ୍ର ରୂପରେ ପ୍ରତିବିମ୍ବିତ ହୁଅନ୍ତି, ସେ ହେଉଛନ୍ତି ଭଗବାନ କେଶବ।
ହଁ। କେଶବ।
ମୁଣ୍ଡରେ ପୁରାଉଛୁ।
ପୁଣି କବି କହିଲେ ଯଦବକ୍ଷ କମଳା ବିଳାସ ସଦନମ, ଯଦି କି ଯାହାଙ୍କର ବକ୍ଷ କହିଲେ ବିରାଟ ବୁକୁରେ କମଳା ବୋଲନ୍ତେ।
ସଦନ। ହଁ। ପୁରୀ।
କମଳା, କମଳା, କମଳା ମାନେ ସିଲେଟ କମଳା।
ଓହୋ,
ଏଇ
ରେଟ୍ ବଢି ଯାଇଛି ବର୍ତ୍ତମାନ 180 ଟଙ୍କା କିଲୋ।
କେତେ? କିଲୋ 180।
କମଳା କିଲୋ 180।
80। କମଳା କିଲୋ 180।
କୋଉଠି ଦେଖିଲୁ?
ଏଇ ଭୁବନେଶ୍ୱର ଦେଖିକି ଆଇଲି, ଏଇ ଯୋଉ ଆମର ରଣପୁର ବି ଦେଖିକି ଆଇଲି।
ହଁ, ଖା।
ଶୁଣ ବାବୁ, କମଳା କିଲୋ 180 ଟଙ୍କା।
80 ଟଙ୍କା ବଢି ଯାଇଛି ଆଉ।
ନୟାଗଡ଼ ଜିଲ୍ଲାରେ କମଳା ବିକ୍ରି ହୁଏ,
ଆଜ୍ଞା।
ହଁ।
କିନ୍ତୁ ନୟାଗଡ଼ବାସୀ କିଣି ଖାଇବାକୁ ତାକତ ନାହିଁ। ମୁଁ ଯାହା ଜାଣୁଛି,
ନା।
ହଁ।
ନୟାଗଡ଼ କଣ ଓଡ଼ିଶା ମାଟିରେ କଣ 180 ଟଙ୍କା ଦେଇ କମଳା କିଣି ଖାଇବା ବାଲା କିଏ?
ନା।
ମାତ୍ର ଜାଣୁଛି ତୁ ଏକା। ହଁ,
ହଁ ହଁ।
ମୁଁ
ତୁ ଗୋଟିଏ ଲୋକ କେବଳ କମଳା ଖାଉଛୁ, କାରଣ ତା ନ ହେଇଥିଲେ ଇଏ ରେଟ୍ କାହିଁ ଜାଣିଥାନ୍ତୁ?
କମଳା ଖାଉଛି।
ଆଉ ତୁ ଖାଉଛୁ ବୋଲି ତୋ ଚେହେରା ଏମିତି ନା।
ଦେଖୁନ ମୋ ଚେହେରା ଛେଚୁଛି କେମିତି।
ଆଉ
ମୂର୍ଖ ଶୁଣ, ଆରେ କମଳା କାହାକୁ କହୁଛୁ? ତୁ ଯୋଉ ଅର୍ଥରେ ଅର୍ଥ କରୁଛୁ କମଳା, ସେ ଅର୍ଥ।
ହଁ।
ନା ର ଲକ୍ଷ୍ମୀ ପଦ୍ମାଳୟା ପଦ୍ମା, ଇନ୍ଦିରା ଶ୍ରୀ ହରିପ୍ରିୟା, କମଳା ଲୋକମାତା ମା କ୍ଷୀରାବ୍ଧି ତନୟା।
ପଦ୍ମା, ହରିପ୍ରିୟା, କ୍ଷୀରାବ୍ଧି ତନୟା ରମା।
କମଳା କଲେ ବିଶ୍ୱଜନନୀ, ସମସ୍ତ ଜୀବଜଗତର ଅନ୍ନଦାତ୍ରୀ ପଡ଼ିଦାତ୍ରୀ, ସିନ୍ଧୁ ଦୁଲଣା ବୈକୁଣ୍ଠ ବିଳାସିନୀ, ଜଗଜ୍ଜନନୀ ମା ଲକ୍ଷ୍ମୀ।
ଆଜ୍ଞା। ହଁ। ହଁ।
ଅତଏବ ଆଜି ବ୍ୟାସ ଲେଖୁଛନ୍ତି ବିଶ୍ୱଜନନୀ କମଳା ଲକ୍ଷ୍ମୀ ଏଯାବତ ଯାହାଙ୍କ ବୁକୁରେ ହୁଏତ ଆହ୍ଲାଦବାଦିନୀ ହେଇପାରିଛନ୍ତି, ସେଇ ଭଗବାନ ବାଲୁଙ୍କେଶ୍ୱର ଭଗବାନ କେଶବ ଆଜି ଅଧିବାସ ରାତ୍ରିର ଦ୍ୱିତୀୟାର୍ଦ୍ଧରେ ବିରାଜମାନ ହେଇଥିବା ସମସ୍ତ ସାଧୁ ସୁହୃଦୟ ମା ମାନଙ୍କର, ବୋହୂମାନଙ୍କର, ଝିଅମାନଙ୍କର ଏବଂ ଆମମାନଙ୍କର ଆଗାମୀ ଭବିଷ୍ୟତର ମାନଦଣ୍ଡ ଟିକେ ଟିକେ ପିଲା ପୁଅ ଝିଅଙ୍କର ଏବଂ ଯୁବଗୋଷ୍ଠୀର ତଥା ହୁଏତ ନରସିଂହପୁର ଗ୍ରାମର ଆୟୁମଣ୍ଡଳ, ବାୟୁମଣ୍ଡଳ, ସ୍ନାୟୁମଣ୍ଡଳକୁ ପାବନ କରି ସମସ୍ତ ଗ୍ରାମବାସୀ
ହଁ। କେଶ। ହଁ। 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 ହଁ।
ଆନନ୍ଦଦାତା ହୁଅନ୍ତୁ, ଆହ୍ଲାଦଦାତା ହୁଅନ୍ତୁ, ମୁକ୍ତିଦ ହୁଅନ୍ତୁ, ସୁବୃତ୍ତିଦ ହୁଅନ୍ତୁ, କୀର୍ତ୍ତିଦ ହୁଅନ୍ତୁ।
ହୁଅନ୍ତୁ। ହଁ। ହଁ। ହଁ।
ଭଗବାନ ବାଲୁକେଶ୍ୱରଙ୍କ ପ୍ରୀତ୍ୟର୍ଥ ସର୍ବୋଲାନ କବା
ଏ ଗାଡି ଯାଉ ବାଦାମବାଡି ବାଟରେ ଷ୍ଟପେଜ ନାହିଁ।
କହିଲେ ଦିଏ ଛନ୍ଦା ପଦ ଧନ୍ଦା ଇଏ ମେଣ୍ଟାଇବ ହେ,
ଏହେ।
ଇଏ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ଇଏ ଛନ୍ଦା ପଦ ଧନ୍ଦା ମେଣ୍ଟାଇବ ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ଇଏ ନନ୍ଦ
ମା। ଆହା। ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ଛନ୍ଦ ହୃଦା ନନ୍ଦ ଚନ୍ଦ୍ରମା ଛନ୍ଦ ପଦ ଧନ୍ଦା ମେଣ୍ଟାଇ ବହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଏଇଠି ଛନ୍ଦା ପଦ ଆଉ ଏ ଶିକା କଟା ଛନ୍ଦ ଇଏ
ବୁହା ଦିଗନ୍ତ ଶିଖା କଟା ଛନ୍ଦ ବୁହା ଦିଗନ୍ତ
ଇଏ ବୁହା ଓ ବାଟରେ ବାଟ ଇଏ ଝୁଣ୍ଟାଇବ ହେ,
ଉଡ଼ାଇବ ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ଛନ୍ଦ ପଦ ଧନ୍ଦା ମେଣ୍ଟାଇବ ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଏଠି ଛନ୍ଦା ଆଜି ସେ ବୃନ୍ଦାବନ ଧୂଳି ଖେଳ ନେତ୍ର ଇଏ ଦେଲା ଭୋଳରେ, ଆଉ ଇଏ
ଦୋଲ ଭୋଳର ସେ ବୃନ୍ଦାବନ ଦୋଳ ଖେଳର ଅନ୍ଧ ନେତ୍ର ଦୋଲ ଭୋଳରେ
ଏ କନ୍ଦର ବୁଲା ଇଏ ମନ୍ଦର ଧରିଲ,
ଧରିଲା ହେ କନ୍ଦର ବୋଲା ମନ୍ଦର ଧରିଲା
ଏଠି ଅଗତି କି ଗତି ଅଗତି ଆଉ ଅଗତି କି ଗତି ଇଏ ଦିଆଇବ ହେ ନନ୍ଦ ହୃଦା ନନ୍ଦ
କି ଗତି ଗତି କି ଗତି କି ଗତି ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ଛନ୍ଦ ପଦ ଧନ୍ଦା ମେଟାଇବ ହେ ନନ୍ଦ ଛନ୍ଦ ପଦ ଧନ୍ଦା ମେଟାଇବ ହେ ନନ୍ଦ ହୃଦା।
ଇଏ ଛନ୍ଦା ପଦ ମେଟାଇବ ହେ। ସୁଧୀର ମଣ୍ଡଳୀ ମୋର ନମର ନିବେଦନ,
ଛନ୍ଦା ପଦ ଧନ୍ଦା
କର୍ମ ଜଡ଼ିତା ବହୁଳ ଅଛ ଯେତେ ଜଣ,
ଛନ୍ଦା ପଦ ଧନ୍ଦା
ଏଠି କର୍ମ ପରିପନ୍ଥୀ ଯୁବ ଜଗତ ବ୍ୟବହାରେ
ସେ ଛନ୍ଦା ପଦ ଧନ୍ଦା
ଯେତିକି ଧାର୍ମିକ ମହତ ଆତ୍ମା ବିଦିତ ସଭାରେ,
ଛନ୍ଦା ପଦ ଧନ୍ଦା
ଏ ତ ନରସିଂହପୁର ପାଲାଏ ପ୍ରାକ୍ତନ ପ୍ରାକ୍ତନ ପବିତ୍ର ଚିନ୍ତା ଚେତନା ଯେତେ ମହାଜନ, ଗୁଣୀନ୍ଦ୍ର ପୁଙ୍ଗବ ଯେତେ ହୋଇଅଛ ରୁଣ୍ଡ, ଆହ୍ଲାଦେ ପୁରୁଷ ଏହି ସାଂସ୍କୃତିକ ଦାଣ୍ଡ, ବୈଧି ବିଧାନ ଆଉ ବିଧିର ବିଧାନ, ପାର୍ଶ୍ୱ ଥିଲେ ଏହା କର୍ମରେ ସମାନ, ଗତି ନିୟନ୍ତ୍ରଣ ରୀତି ସ୍ଥିତି ଭକ୍ତି ବହି ଶାସ୍ତ୍ରାଦି ପୁରାଣକାରେ ଗାଇଛନ୍ତି କହି, ସାହିତ୍ୟ ମାନଦଣ୍ଡର ଇଏ ମାନଭିତ୍ତି ଭୂମି, କାବ୍ୟିକ ମୂର୍ଚ୍ଛନା ଥାଏ ଶାସ୍ତ୍ର ଇଏ ଘେନି, ଇଏ ଟିକେ ଟିକେ ଚାରି ଧାଡ଼ି ଇଏ କବିତା ମାଧୁରୀ, ଇଏ ସୁଧି ସୁହୃଦନ ସର୍ବେ ବସି ଅଛ ଘେରି।
ସେ ଛନ୍ଦା ପଦ ଧନ୍ଦା ସେ ଛନ୍ଦା ପଦ ଛନ୍ଦା ଛନ୍ଦା ଆହା ଛନ୍ଦା ପଦ ଆହା ଛନ୍ଦା ପଦ କହି ମି କନି ରାହା ଛନ୍ଦା ରେ ଛନ୍ଦା
କର୍ତ୍ତବ୍ୟ ଗଲା ପୂର୍ବରୁ ମାତ୍ର ଏହି ଗୁଣଗ୍ରାହୀ ବିବେକୀ ଯେତେ ହୋଇଅଛ, ମା ବୋହୂ ଝିଅ ତମିକି ବାର ବାର ଆର୍ଦୋଳି ସମସ୍ତଙ୍କୁ ଯାହା କରିବେ ପୀର ଆନନ୍ଦ ସାଗରେ ହରିବୋଲ ସହିତ ମା ଟିକେ ଦିଅ ହୁଳ ହୁଳି ଚାଲି।
ତ୍ରୟ ଅଳି ତେ ହୋଇଅଛ ମେଳି ବାର ବାର ଆଟୋଳି କରିବେ ପୀର ବନମାଳୀ ଚାଲେ।
ଇଏ ବୋଲ ହରି ହେ, ଇଏ ହରି ବୋଲ କହିଲେ ଧର୍ମ ଧାରଣାରେ ଇଏ ରହିଛି ଜଗତ, କିନ୍ତୁ ବିଭିନ୍ନ ମାର୍ଗ ବହି ତେଣୁ ଶାସ୍ତ୍ର ଶାସ୍ତ୍ରାଦିରେ ମୁନି ଗୁଣି ଗଣ ଇଏ ଯାଇଛନ୍ତି କେତେ କହି ଫିରା।
ଧୀରେ।
ହେ ଗୁଣଗ୍ରାହୀ ବିବେକ ମହୋଦୟ ବୃନ୍ଦ, ଯୋଉ କେତୋଟି ମା ତମେ ବସିଛ ଧୀର ଭାବରେ ଶୁଣ।
ଆଜ୍ଞା ଆଜ୍ଞା।
ପାଲା ଗୋଟିଏ ସ୍ୱତନ୍ତ୍ର ନୀତି, ପାଲା ଗୋଟିଏ ସ୍ୱତନ୍ତ୍ର ରୀତି ମଧ୍ୟ।
ଆଜ୍ଞା।
ଆସୁ ଆସୁ ଆମ ମୁଣ୍ଡରେ ତାଳ ବାଜିଛି।
କଣ?
ଏ ଗ୍ରାମରେ କେତେ ଯୁବଗୋଷ୍ଠୀ ଅଛନ୍ତି,
ହଁ।
ଆଉ କେତେ ବୟସ୍କ ଅଛନ୍ତି,
ଆଜ୍ଞା ଆଜ୍ଞା।
ଆଉ ହୁଏତ ଗୋଟେ ପାଲା କରିବା ପାଇଁ ଗୋଟେ ବିରାଟ କମିଟି ଅଛି, ଆଉ ଗ୍ରାମ୍ୟ ଶୃଙ୍ଖଳିତ ଚିନ୍ତା ଚେତନା ବି ରହିଛି।
ହଁ। ଅଛି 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 ଅଛି।
ହେଲେ ସୃଷ୍ଟିରେ ଦୁଇ ଯୋଡ଼ିଏ ମତ ଆଜି କାମ କରୁଛି।
ଆଜ୍ଞା ଆଜ୍ଞା, ଯୋଡ଼ିଏ ମତ।
ଗୋଟେ ଯୁବଗୋଷ୍ଠୀଙ୍କର ଆର୍ଦୋଳି,
ହଁ।
ଆଉ ଗୋଟିଏ।
ଆଉ ଗୋଟେ ମା ବୟସ୍କଙ୍କର ଆର୍ଦୋଳି।
ବୟସ୍କଙ୍କର।
ଦାଦି।
ଇଏ ଯୁବଗୋଷ୍ଠୀ ଆର୍ଦୋଳି ଭିତରେ ଗୋଟେ ନାରୀମାନଙ୍କର ମହନୀୟ ଭୂମିକା, ଆଉ ଆଜି ଯୁବ ସମାଜର ଗୋଟେ ମହନୀୟ ଭୂମିକା।
ହଁ। ଆଜ୍ଞା। ଭୂମିକା।
ତେଣୁ ଆମ ଯୋଉ ସରକାର ମହୋଦୟ, ସେ ବି ଦ୍ୱନ୍ଦ୍ୱରେ ପଡ଼ିନାହାନ୍ତି, ସିଏ ବି ଯୋଡ଼ାଏ ବାଟ ଧରିଛନ୍ତି।
ଆଜ୍ଞା। ନା। ସିଏ ଯୋଡ଼ାଏ ଧରିଛନ୍ତି।
ନିଜେ ବାର୍ଦ୍ଧକ୍ୟର ହୁଏତ ଗୋଟେ ମାର୍ଗକୁ ଛୁଇଁଲେ ସୁଦ୍ଧା ଯୁବଗୋଷ୍ଠୀ ହାତରେ ସେ ସମାଜର ବା ଓଡ଼ିଶାର ବା ରାଜନୀତିର ପୂର୍ଣ୍ଣ ଦାୟିତ୍ୱ ଛାଡ଼ିଛନ୍ତି।
ହଁ। ଦାୟିତ୍ୱ।
ଏହାର ତାରତମ୍ୟ କଣ ଥାଏ, ମୁଁ ଆଜି ପାଲା ପାଇଁ ଦିଧାଡ଼ି ସେଇ ସମ୍ବନ୍ଧରେ କହିବାକୁ ଯାଉଛି।
ଆଜ୍ଞା।
ଗୋଟେ ବିଷୟବସ୍ତୁ ଶୁଣୁଥିଲା ପ୍ରତିପକ୍ଷ ଗାୟକ ମହୋଦୟଙ୍କର ଅଧିବାସ ରାତିରେ ମୁଁ ସେଥିରେ ହାତ ମାରିବା ମୋ ପାଇଁ ଉଚିତ ନୁହେଁ।
ହଁ। ହଁ ହଁ। ନା ନା।
ଦେଖନ୍ତୁ, ଇଏ ପୃଥିବୀର ନାମ, ଇଏ ମାଟିର ନାଁ ହଉଛି ଧରିତ୍ରୀ।
ହଉ ହଉ।
ହଁ।
ଧରିତ୍ରୀ।
କାହିଁକି ଧରିତ୍ରୀ ୟା ନା?
କାହିଁକି?
ନା ଆଧେୟ ଧ୍ୟେୟ ବସ୍ତୁ ନା ଧର୍ମ ଏବ ଗରୀୟସୀ। ଇଏ ଧରିତ୍ରୀର ଗୋଟେ ସ୍ୱତନ୍ତ୍ର ନାଁ ଅଛି, ଧର୍ମ ଧାରଣାରୁ ଇଏ ଧରିତ୍ରୀ।
ଆଜ୍ଞା। ହଁ।
ସର୍ବଂସହା ଧରିତ୍ରୀ।
ଧରିତ୍ରୀ।
ସୁଖ ଦୁଃଖର ଭିତ୍ତିଭୂମି ହଉଛି ଧରିତ୍ରୀ।
ଏ ଧରିତ୍ରୀ।
ଜନ୍ମ ମୃତ୍ୟୁର ପର୍ଯ୍ୟାୟ ଭେଦରେ ଗୋଟା ସୀମା ହଉଛି ଏ ଧରିତ୍ରୀ।
ଧରିତ୍ରୀ।
ଇଏ ଧରିତ୍ରୀର ଗୋଟେ ଆଉ ଗୋଟେ ନାଁ ଅଛି ମର୍ତ୍ତ୍ୟ।
ମର୍ତ୍ତ୍ୟ।
ଦେଖନ୍ତୁ ମା, କାହିଁକି ୟାକୁ ମର୍ତ୍ତ୍ୟ ବୋଲି କୁହନ୍ତି?
ମାଟି ଥିବାରୁ।
ର ବଟ ବଟ ହନ, ଅଳ୍ପ କଥା ଟିକେ ଶୁଣ।
ମାଟି ଥିବାରୁ।
ଶାସ୍ତ୍ର ତ ବହୁତ ପ୍ରକାର ନା, ବୈୟାକରଣିକ ମାନେ କୁହନ୍ତି ମୃତ୍ୟୁ ଅର ଦେଶାଙ୍ଗସ୍ତ୍ର ସବୁ ମର୍ତ୍ତ୍ୟ।
ହଁ। ଆଜ୍ଞା।
ଏଠି ମା ସବୁ ଭୁଲ ହେଇଯାଇପାରେ, ସବୁ ମିଥ୍ୟା ହେଇଯିବ, ଗୋଟାଏ କଥା ସତ୍ୟ, ସେ ହଉଛି ମୃତ୍ୟୁ।
ହଁ।
ଠିକ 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 ଠିକ।
ସମସ୍ତଙ୍କୁ ମରିବାକୁ ପଡିବ, ସତ୍ୟ ସତ୍ୟ।
ସତ୍ୟ।
କି ରାଜା କି ପ୍ରଜା କି ଧନୀ କି ଦରିଦ୍ର କି ବାର୍ଦ୍ଧକ୍ୟର ଚରମ ସୀମାରେ ପାଇଥିବା ବୁଢା କି ଟୋକା କି ପିଲା, ବେଳ ଆସିଲେ ସମସ୍ତଙ୍କୁ ମୃତ୍ୟୁର କାଳ କବଳରେ ପଡ଼ିବାକୁ ପଡିବ।
ଆଜ୍ଞା। ହଁ। ପଡ଼ିବାକୁ ପଡ଼ିବ।
ଲୋକ କେମିତି ମରେ ମାଲୋ? ଲୋକ ହୁଏତ ତମମାନଙ୍କର ମା ଚାରିଟା ଅବସ୍ଥା, ପୁରୁଷର ହଉଛି ତିନିଟା ଅବସ୍ଥା।
ଆଜ୍ଞା। ତିନିଟା ଅବସ୍ଥା।
କଣ ହଉଛି?
ଗୋଟେ ସୂତ୍ରପାତ ସୂଚନା ଗୋଟେ ସାହିତ୍ୟର ଧାରା ଭିତରେ
ହଁ ଆଜ୍ଞା ଆଜ୍ଞା।
ପୁରୁଷର ତିନିଟା ଅବସ୍ଥା କଣ?
କଣ?
ଗୋଟେ ହେଲା ବାଲ୍ୟାବସ୍ଥା,
ହଁ।
ଆଉ ଗୋଟିଏ,
ଗୋଟେ ହେଲା ଯୌନାବସ୍ଥା, ଗୋଟେ ହଉଛି ବାର୍ଦ୍ଧକ୍ୟ ଅବସ୍ଥା।
ଆଉ ଗୋଟିଏ, ଏଇ ତିନି ଅବସ୍ଥା।
ମା, ତମ ମାନଙ୍କର ଚାରିଟା ଅବସ୍ଥା କଣ?
ହଁ।
ଗୋଟେ ହଉଛି ବାଲ୍ୟାବସ୍ଥା, ଗୋଟେ ହଉଛି କୈଶୋର ଅବସ୍ଥା, ଆଉ ଗୋଟେ ହଉଛି ଯୌବନ ଅବସ୍ଥା, ଆଉ ଗୋଟେ ବାର୍ଦ୍ଧକ୍ୟ।
ଆଜ୍ଞା। ଦୁଇ, ତିନି,
ତାଙ୍କର ଗୋଟା ବଢିଗଲା ରେ।
ଧର ମୋର କହିବାର ତାରତମ୍ୟ, ଆଜି ଯିଏ ପିଲା କାଲି ସେ ଯୁବକ ହବ।
ଯୁବକ।
ଆଜି ଯିଏ ଯୁବକ କାଲି ସେ ହୁଏତ ବାର୍ଦ୍ଧକ୍ୟ ତାକୁ ଗ୍ରାସ କରିବ କରିବ କରିବ।
ହଁ। କରିବ।
ଏଇଟା ସୃଷ୍ଟିର ନିୟମ।
ହଁ।
ହେଲେ ଏ ତିନିଟା କାଳ ଭିତରେ ଗୋଟା ହଉଛି ସରଳ, ଗୋଟା ହଉଛି ସାବଲୀଳ, ଗୋଟା ହଉଛି ସ୍ୱତନ୍ତ୍ର।
ଆଜ୍ଞା। ହଁ। ହଁ। ହଁ।
ସରଳ ହଉଛି ବାଲ୍ୟାବସ୍ଥା, ସାବଲୀଳ ହଉଛି ଯୌନାବସ୍ଥା, କିନ୍ତୁ ଶେଷ ଅବସ୍ଥାଟା ଭାରି ଜଟିଳ।
ବାଲ୍ୟାବସ୍ଥା। ହଁ। ହଁ।
ଦେଖନ୍ତୁ କାହିଁକି ଜଟିଳ?
କାହିଁକି?
ନା ସବୁ ଯାକ ଶିର ଯେମିତି ବେକେରେ ଖଞ୍ଜା, ମୂଳ ହଉଛି ଏଇଟା, ଆଉ ସବୁ ତାର ଶାଖା ପ୍ରଶାଖା।
ହଁ। ହଁ। ହଁ।
ବାର୍ଦ୍ଧକ୍ୟ ଜୀବନଟାକୁ ସମସ୍ତେ ଘୃଣା କରନ୍ତି ନାହିଁ।
ଆଜ୍ଞା।
କିଏ ଘୃଣା କରନ୍ତି? ନା ସୌଖ୍ୟମ ସୁକ୍ତିମ ଲାଳସାଞ୍ଚ ବିଭିକିତ ସଂସାର।
ହଁ।
ସମାଜରେ, ସଂସାରରେ, ପରିବାର ଭିତରେ ଯୋଉମାନଙ୍କର ଥାଏ ଆଶା, ଆକାଂକ୍ଷା, ଜଳ୍ପନା, କଳ୍ପନା, କାମନା, ବାସନା।
ଆଜ୍ଞା। ହଁ।
ଦେଖ, ହାତ ଗୋଡ଼ ଚାଲିଛି, ଦି ପଇସା ରୋଜଗାର କରୁଛି, ପୁଅ ଖୁସି ହେଇଯାଉଛି, ବୋହୂ ବି ଖୁସି ହଉଛି, ନାତି ନାତୁଣୀ ଖୁସି ହଉଛି, ଝିଅମାନେ ଖୁସି ହଉଛି।
ହଁ। ଆଜ୍ଞା। ହଁ। ହେଉଛି। ହଁ।
ଯେତେବେଳେ ଅଚଳ ହେଇଯିବ ଚାରି ରଥ, ପୁଅ ଉପରେ ହୁଏତ ବୋଝ ହେଇକି ପଡିବି, ବୋହୂ ଉପରେ ବୋଝ ହେଇକି ପଡିବି, ପରିବାର ଉପରେ ବୋଝ ହେଇକି ପଡିବି।
ଆଜ୍ଞା। ହଁ। ହଁ। ହଁ।
ଥାଉ ଆନ ଯେବେ ବୟସ ଚାଲିଗଲା, ପରିବାରରେ ଅନାଦୃତ, ପରିବାର ମଧ୍ୟ ଘୃଣା କରିବେ, ବୁଢାଟା ବଇছে,
ହଁ। ହଁ।
ମୋ ପୁଅ ଝିଅ କାମ କରିପାରୁନି, କିଏ ୟା ଦାୟିତ୍ୱ ନବ?
ହଁ।
ମା, ସୃଷ୍ଟିଟା ଏଇ, କିନ୍ତୁ ତଥାପି ଏ ଜୀବନ ବଞ୍ଚେ।
ଆଜ୍ଞା।
କାହିଁକି ବଞ୍ଚେ, କୋଉଥିପାଇଁ ବଞ୍ଚେ? ନା ତାର ଗୋଟା ସ୍ୱତନ୍ତ୍ର ମାର୍ଗ।
ହଁ।
ମହାପାତ୍ର ଯଦୁମଣି କହିଲେ, ବିଧାନ ବହିଥିବ ଇଏ ଶ୍ରଦ୍ଧା ଭଙ୍ଗ ରହିବ, ଇଏ ସରଣୀ ସାହିତ୍ୟର ଗାର।
ଶରଣେ ସାହିତ୍ୟର ଗାର ଭଲା।
ଇଏ ବିଭୁ ବିଧାନ ବହି, ଇଏ ଧ୍ୟାନ କର କେ କେହି, ଇଏ ଧର୍ମ ହାନି ନୁହେଁ ଯା, ଇଏ ଧର୍ମ
ହାନି ହୁଏ ଜାନ।
ଯେତିକି ଆପଣମାନେ ବସିଛ, କବି ନାହାନ୍ତି, କବି ଚାଲିଗଲେଣି, କିନ୍ତୁ କବିତ୍ୱ ପ୍ରତିଭାଟା ଆମକୁ ଜର୍ଜର କରେ।
ଆଜ୍ଞା।
ଗୋଟାଏ ସୂତ୍ର ଆପଣ ମନେ ରଖିଥାନ୍ତୁ।
ହଁ।
କୋଉ କଥା?
କର୍ମ କରିବା ପାଇଁ ଅକ୍ଷମ ଯେତେବେଳେ ଜୀବ ହେଇଯାଏ,
ହେଇଯାଏ,
ସେତେବେଳେ ଅନାଦର ସମସ୍ତେ କରନ୍ତି।
ଆଜ୍ଞା।
କିନ୍ତୁ ଅନାଦର କିଏ କରେ ନା, କିଏ ହୁଏ ନା ଅନାଦୃତ?
ହଁ।
ଯଦି ମହାପାତ୍ର କଲେ, ଯଦି ବଳିଷ୍ଠ ରୀତିରେ
ହଁ।
ବିଧି ବା ବ୍ରହ୍ମାଙ୍କର ସୃଷ୍ଟିରେ କିଛି ନା କିଛି ସତ୍କର୍ମ କରି ଯାଇଥା, ସଦ୍ଧାମ ଅତିକ୍ରମ କରିଥା, ସତ ଭାଷା କହିଥା, ସଦ୍ଜ୍ଞାନ ଅର୍ଜନ କରିଥା, ସତ୍ସଙ୍ଗ କରିଥା, ଯଦି ଧର୍ମ ରହିଥିବ ଠିକ, ବୟସ ଚାଲିଗଲେ ସୁଦ୍ଧା ଏଇ ବୁଢା ବୋଲି କହେ ନା।
ହଁ। ଆଜ୍ଞା। ହଁ। କହିଥାଅ, ହଁ। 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 ନା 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 ନା।
ଯଦି ଧର୍ମ ରହିଥିବ, କର୍ମ ରହିଥିବ ଠିକ, ଏ ଜୀବନ ଚାଲିଗଲେ ସୁଦ୍ଧା କେହି ମରିଯାଆନ୍ତୁ ବୋଲି କୁହନ୍ତିନି।
ହଁ। ଆଜ୍ଞା। ନା।
ଆପଣ କହିପାରିବେ ଓଡ଼ିଶାର ଭୂମିପୁତ୍ର ବିଜୁ ପଟ୍ଟନାୟକ ମରିଯାଇଛନ୍ତି?
ହଁ।
ଆପଣ କହିପାରିବେ ଜାତିର ଜନକ ମହାତ୍ମା ଗାନ୍ଧୀ ମରିଯାଇଛନ୍ତି?
ନାଇଁ ନାଇଁ।
ଆପଣ କହିପାରିବେ ଜବାହରଲାଲ ନେହେରୁ ମରିଯାଇଛନ୍ତି?
ହଁ। ନା।
ଆପଣ କହିବେ ବୁଦ୍ଧ, ଯୀଶୁ, ରାମ, କୃଷ୍ଣ ଏମାନେ ମରିଯାଇଛନ୍ତି?
ହଁ।
ନାଇଁ।
ନା।
ନା।
ଯଶ କୀର୍ତ୍ତି
ସଜୀବ।
ଇଏ ଗୋଟାଏ ଗୋଟାଏ ବାଟ କାହା ପାଇଁ ରୁହେ?
ଆଜ୍ଞା।
ନା କେବଳ ଧର୍ମ ପାଇଁ।
ଧର୍ମ।
ଧର ଧର୍ମ କୋଉଠୁ ଆସେ? ନା କର୍ମରୁ ଧର୍ମ।
ଧର୍ମ।
ହେ ଗୁଣରେ ବିବେକୀ ମହୋଦୟ, କୋଉ କର୍ମରୁ ଧର୍ମ ସୃଷ୍ଟି ହୁଏ?
ହଁ। ହଁ।
ସେ ତ ଭିନ୍ନ ଭିନ୍ନ କଥା, ମୁଁ ଗୋଟାଏ ଧାରା ଆପଣଙ୍କୁ କହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଧର୍ମ କାହାକୁ କହନ୍ତି?
ନା ଗୃ ଧାତୁରୁ ମନ ପ୍ରତ୍ୟୟ କରାଯାଇକି ବ୍ୟାକରଣର ଧର୍ମ।
ଧର୍ମ।
ଯିଏ ଆମକୁ ଧରିଛି, ଆମେ ଯାହାକୁ ଧାରଣ କରିଛୁ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସଙ୍କ ଲେଖାରେ କହିଲେ ଧର୍ମ ଧାରଣା
ହଁ, ଧରିଛନ୍ତି। ହଁ, ଏ ଜଗତ,
ଇଏ ଧର୍ମ ଧାରଣା
ଧାରଣା ଏ ଜଗତ,
ଇଏ ଧର୍ମରେ
ଏ ପ୍ରାଣୀ ଆତ ଜାତ, ଧର୍ମରେ ପ୍ରାଣୀ ଆତ ଜାତ।
ଓଡ଼ିଆ ଭାଗବତ କବି ଅତିବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ସରଳାକୃତି ପଦ ଗୁଡ଼ିକ, ଏଥିରେ ଶବ୍ଦ ପାଇଁ ଶାବ୍ଦିକଙ୍କର ଅହଙ୍କାର ନାହିଁ, କିନ୍ତୁ ଭାବର ଗମ୍ଭୀରତା ଥିବାରୁ ଓଡ଼ିଶା କାହିଁକି ସାରା ବିଶ୍ୱରେ ଭାଗବତର ଆଦର।
ହଁ, ନା, ହଁ, ହଁ,
ମାରେ ଧର୍ମ ଧାରଣା ଏ ଜଗତ, ଧାରଣା କାହାକୁ କହନ୍ତି?
ଜଗତ କାହାକୁ?
ଧାରଣା ହଉଛି ନୀତି।
ଆଜ୍ଞା।
ରେଳ କୋଉଥିରେ ଚାଲିଛି? ଧାରଣାରେ ଚାଲିଛି।
ଧାରଣାରେ, ଧାରଣାରେ।
ତାର ଟିକେ ଏପଟ ସେପଟ ଟଳିବ।
ହଁ,
ଗାଡି କୋଉ ବାଟେ ଚାଲିଛି? ଧାରଣା ଦେଇ ରାସ୍ତାରେ ଚାଲିଛି।
ହଁ,
ଧର୍ମ ଧାରଣା, ଧାରଣାରୁ ଧର୍ମ, ଧର୍ମରୁ ଧାରଣା।
ଧାରଣା।
ଏ ଯୋଉ ଧାରଣାଟା ତିନି ଭାଗରେ ବିଭାଗ।
ଆଜ୍ଞା।
ଦେଖ, ଧର୍ମ କଣ ସେ କଥା କହିଲା ପୂର୍ବଟା ବାଟ ଆପଣ ଦେଖିଥାନ୍ତି।
ତିନି ଭାଗ।
ଆଜ୍ଞା ଆଜ୍ଞା।
ଦେଖ, ଧାରଣା ହଉଛି ଧର୍ମ। ଏ ଧାରଣା ହଉଛି ତିନି ପ୍ରକାର।
ତିନି ପ୍ରକାର।
କଣ ତିନି ପ୍ରକାର? ଗୋଟେ ସାମାଜିକ,
ଆଜ୍ଞା,
ଗୋଟେ ରାଜନୈତିକ, ଆଉ ଗୋଟେ ଧାର୍ମିକ।
ଆଜ୍ଞା, ଧାର୍ମିକ।
ଗାଦି ତ ବାଲାନ୍ସ ରହୁଛି ତ।
ଧାରଣା ବା ନୀତି ମାଏ ସୃଷ୍ଟି କଣ, ଏ ଗାଁ କଣ, ପରିବାର କଣ, ସ୍ୱାମୀ ସ୍ତ୍ରୀ କଣ, ଶାଶୁ ବୋହୂ କଣ, କେବଳ ସେତିକି ନୁହଁ ବନ୍ଧୁ ବନ୍ଧୁ କଣ, ସବୁ କେବଳ ଏଇ ନୀତିରେ ଚାଲିଛି।
ଆଜ୍ଞା। କଣ, ହଁ, କଣ, ହଁ, ଆଜ୍ଞା।
ତିନିଟା ହଉଛି ନୀତି, ମୁଖ୍ୟ ତିନିଟା, ହୁଏତ ଉପନୀତି କେତେ ଅଛି।
ନୀତି ହଁ,
ଗୋଟା ହଉଛି ରାଜନୀତି, ଗୋଟା ହଉଛି ସମାଜ ନୀତି ବା ଲୋକନୀତି,
ଆଜ୍ଞା, ହଁ,
ଆଉ ଗୋଟିଏ,
ଆଉ ଗୋଟେ ହଉଛି ଧର୍ମନୀତି।
ଧର୍ମନୀତି।
କାହାକୁ କହିବ ରାଜନୀତି, କାହାକୁ କହିବା ଲୋକନୀତି,
କାହାକୁ,
ହଁ, ଧର୍ମନୀତି।
କାହାକୁ କହିବା ଧର୍ମନୀତି? ଆଜି ଅଧିବାସ ପାଲା, ମୁଁ ଅଳ୍ପ କିଛି କହୁଛି, ସେଇଥିରୁ ଆପଣ ଧୀର ଭାବରେ ଶୁଣନ୍ତୁ।
ଆଜ୍ଞା, ହଁ,
ବଢିଆ।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଗୋଟା ଧର୍ମନୀତି କଥା ମୁଁ ଆପଣଙ୍କୁ କହିବି ନା ରାଜନୀତି କଥା କହିବି ନା ଲୋକନୀତି କଥା କହିବି?
ଆଜ୍ଞା ଆଜ୍ଞା,
ରାଜନୀତି କଥା ଆଗେ କହୁଛି।
ହଁ,
ଆମ ସମାଜ ଆଉ କେଇଟା ଦିନ ପରେ 2024 ମସିହା ଆମ ଭାଗ୍ୟ ବଦଳିବ,
ହଁ, ବଦଳିଯିବ ରେ।
ଫେର କିଏ ଆସିବ?
ହଁ, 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 ଆସିବ।
ସେ ହାତ ଆସିବ କି ଶଙ୍ଖ ଆସିବ କି ପଦ୍ମ ଆସିବ? ସମସ୍ତେ ଗଣିତ ଟିପୁଛନ୍ତି, ଇଏ କହୁଛି ମୁଁ ଆସିବି, ସେ କହୁଛି ମୁଁ ଆସିବି, ସେ କହୁଛି ମୁଁ ଆସିବି।
ହଁ,
ଲୋକଙ୍କ ହୃଦୟ ଭିତରେ କିଏ ପୁଣି ମୁଣ୍ଡ ଟେକିବେ ତା ହିସାବ କେହି କହିପାରିବେ କେହି କରିପାରିବେ
ହଁ, ନା,
ନା ନା।
ଏର। ତେଣୁ ଯେତେ ନୀତି ଅଛି ହୁଏତ ରାଜନୀତିଟା ସ୍ୱତନ୍ତ୍ର।
ହଁ, ସ୍ୱତନ୍ତ୍ର।
ରାଜନୀତି କାହିଁକି ସ୍ୱତନ୍ତ୍ର? କାହା ପାଇଁ ସ୍ୱତନ୍ତ୍ର?
କାହା ପାଇଁ?
ନା ଆରୁଜ ପ୍ରଜା ବିଭେଦ ସଂଖ୍ୟୟା ଜୀବନାକୁଳ ତିଷ୍ଠନ୍ତି ମିଶ୍ର ଭାସନ୍ତି ଲୋକ ସଂଜ୍ଞା ଏବଂ ରାଜନୀତି।
ହଁ, ହଁ,
ଗୋଟା ଅଳ୍ପ ସୂତ୍ରରେ ବୁଝନ୍ତୁ।
ଆଜ୍ଞା,
ଯୋଉ ନୀତିରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ଶାନ୍ତି, ଯୋଉ ନୀତିରେ କି ମଣିଷ କି ପଶୁ ପକ୍ଷୀ ସରୀସୃପ କୀଟ ପତଙ୍ଗ ବୃକ୍ଷ ଲତା ନଦୀ ପୁଷ୍କରିଣୀ ଇଏ ସମସ୍ତେ ପ୍ରୀତ ହୁଅନ୍ତି, ଯୋଉ ନୀତିରେ ମାନବିକ ମୂଲ୍ୟବୋଧର ସ୍ୱତନ୍ତ୍ରତା ଅର୍ଜନ କରାଯାଏ,
ହଁ, ଆଜ୍ଞା, ଆଜ୍ଞା, ହଁ,
ଗୁଡ ଗୁଡ।
ତାଠୁ ବଳି ନୀତି କେହି ନଥିବାରୁ ତାକୁ କୁହନ୍ତି ରାଜନୀତି।
ହଁ,
ଇଏ ରାଜନୀତି ବି ଦୁଇ ପ୍ରକାର ବହୁତ। କି ପ୍ରକାର? ଦୁଇ ପ୍ରକାର ନା, ଗୋଟିଏ ମମ ବୁଦ୍ଧି, ଗୋଟିଏ ରମ ବୁଦ୍ଧି।
ଆଜ୍ଞା। ହଁ, ହଁ,
ଆରେ ମମ ରମ।
ରମ ଅର୍ଥ ସମସ୍ତଙ୍କୁ ଆପଣାର କରିବା ପାଇଁ ଯାହା ଦରକାର ରାଜା ତା
ହଁ,
ଠିକ ଠିକ।
ରମନୀତି ସେଇଟା। ମମ ନୀତି କାହାକୁ କୁହନ୍ତି? ମୁଁ କେମିତି ଖୁସିରେ ରହିବି, ସୌଖ୍ୟ, ମୋକ୍ଷ, ବିଳାସ, ବ୍ୟସନ, ଅନେକ ରାଜା ରାଜୁଡ଼ା ମାନେ ଏ ବାଟେ ମଧ୍ୟ ଯାଇଛନ୍ତି।
ହଁ, ହଁ, ଆଜ୍ଞା, ହଁ, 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 ଆରେ,
ତେଣୁ ଗୋଟା ମମ ନୀତି, ଗୋଟା ସୌଖ୍ୟ ନୀତି, ଦିଟା ନୀତି।
ହଁ, ନୀତି, ଆଜ୍ଞା,
ଏ ଦୁଇ ନୀତି ଭିତରେ ରାଜନୀତି କରାଯାଏ। ଗୋଟେ ଛୋଟିଆ ଉଦାହରଣ ଦେବି।
ଆଜ୍ଞା,
ଦେଖ, ରାଜନୀତି ଯିଏ କରନ୍ତି
ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ।
ହଁ,
ସେଠି ଗୁରୁ ଛାତ୍ରର ବିଚାର ରହେ।
ଆଜ୍ଞା,
ରାଜନୀତି ଯିଏ କରନ୍ତି ତାଙ୍କର ବାପ ପୁଅର ବିଚାର ରହେ।
ହଁ, ରହେ ନା।
ରାଜନୀତି ଯିଏ କରନ୍ତି ସ୍ୱାମୀ ସ୍ତ୍ରୀର ବିଚାର ରହେନି।
ବିଚାର ରହେ ନା।
ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦଉଛି। ସେଦିନ 3 ଦିନ ବିତିଲାଣି,
ଏ
ସେ ସମର ପ୍ରାଙ୍ଗଣେ
ହେ
ଇଏ ଦ୍ରୋଣଙ୍କ ଟଙ୍କାର ବିଶ୍ୱ ପରମାଦମଣେ।
ଏବେ ପରମାଦମ ରେ, ଏବେ ପରମାଦମ।
ପୁରାଣର ଉଦାହରଣ, ସାଂସାରିକ ଜୀବନର ବୃତ୍ତି।
ହଁ।
କଣ ରାଜନୀତି ଆପଣ ଦେଖନ୍ତୁ।
ଆଜ୍ଞା। ହଁ।
ପିତାମହ ଭୀଷ୍ମଙ୍କ ପରେ
ଆଜ୍ଞା।
ମା ଯୁଦ୍ଧ କ୍ଷେତ୍ରରେ ଆଚାର୍ଯ୍ୟ ଦ୍ରୋଣ, ମହାଭାରତର କଥାଟା ଉଦାହରଣ ଦଉଛି।
ହଁ ହଁ।
ଗୁରୁ ଦ୍ରୋଣ 3 ଦିନ ଯୁଦ୍ଧ କରି,
ହଁ।
ଇଏ 3 ଦିନ ଭିତରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର କମ୍ପି।
ଆଜ୍ଞା। କମ୍ପୁଛି।
କଥା ଆଉ।
ଗୋଟିଏ ପଟରେ ଗୁରୁଜୀ ଆଚାର୍ଯ୍ୟ ଦ୍ରୋଣ, ଅପର ପଟରେ ଯୋଗ୍ୟ ଛାତ୍ର କିରୀଟି ଅର୍ଜୁନ।
ଅର୍ଜୁନ।
ଦେଖନ୍ତୁ, ଦ୍ରୋଣଙ୍କର ଧାର୍ମିକ ପ୍ରତିଭା ତାଙ୍କୁ ଯେତିକି ସାହାଯ୍ୟ କରେ,
ଆଜ୍ଞା।
ଅର୍ଜୁନଙ୍କୁ ସାହାଯ୍ୟ କରନ୍ତି ବାସୁଦେବ ଭଗବାନ କୃଷ୍ଣ।
କୃଷ୍ଣ।
ଦେଖନ୍ତୁ, ମାର ମାର ମାର, କିଏ ମାର?
ମାର।
ଅର୍ଜୁନ ମାରୁଛନ୍ତି ଶର, ଦ୍ରୋଣ ମାରୁଛନ୍ତି ଶର, ମା ଗୁରୁ ଛାତ୍ର ଭିତରେ ତୁମୁଳ।
ହଁ।
ଇରେ ବାह ବାह ବାହ।
ସଂଗ୍ରାମ।
ମୁଁ ଆଗରୁ କହିଛି, ରାଜନୀତି ପାଖରେ ଗୁରୁ ଛାତ୍ର ବିଚାର ରହେ।
ଆଜ୍ଞା। ନା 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 ନା।
ଦେଖନ୍ତୁ, ଯେତେ ଅସ୍ତ୍ର ମାରନ୍ତି ଅର୍ଜୁନ, ଗୁରୁ ସବୁ ଖଣ୍ଡନ କରୁଛନ୍ତି।
ହଁ।
କାହିଁ ଖଣ୍ଡନ କରୁଛନ୍ତି ନା ଗୁରୁରେବ ସିନ୍ଧୁ ସମ।
କରୁଛନ୍ତି। ଗରିବ। ହଁ।
ଗୁରୁଙ୍କର ଗରିଆନ ଜ୍ଞାନ ହଉଛି ସମୁଦ୍ର ଭଳି, କୁଶ ବିନ୍ଦୁ ଛାତ୍ର ଜ୍ଞାନ।
ସମୁଦ୍ର। ହଁ।
ଗୁରୁ ତାଙ୍କ ଜ୍ଞାନ ରୂପକ ସମୁଦ୍ରରୁ ଶ୍ୱେତ କୁଶାଗ୍ରରୁ ଗୋଟାଏ ବିନ୍ଦୁ ଯଦି ଦାନ ଦିଅନ୍ତି ଛାତ୍ରକୁ, ଛାତ୍ର ହେଇଯାଏ ମହା।
ହଁ।
ଗୁରୁଙ୍କର ସମସ୍ତ ଜ୍ଞାନକୁ ଅନ୍ତସ୍ଥ କଲା ଭଳିଆ କ୍ଷମତା କୌଣସି ଛାତ୍ର ଆଜି ପର୍ଯ୍ୟନ୍ତ ହେଇନାହିଁ, ନାହିଁ।
ଇଏ ହବ ନାହିଁ, ହବ ନାହିଁ।
ଆଜି ଆଶ୍ଚର୍ଯ୍ୟ, ଅର୍ଜୁନ ପରାନ୍ମୁଖ ହେବାକୁ ବାଧ୍ୟ।
ହଁ।
ଭଗବାନ କୃଷ୍ଣ କେତେ ବଡ ରାଜନୀତି, ରାଜନୀତି ପାଖରେ ଧର୍ମ କେମିତି ଥାଏ ଆପଣମାନେ ତାକୁ ଅଳ୍ପକେ ବୁଝନ୍ତୁ।
ଆଜ୍ଞା। ହଁ।
ବାହ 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 ବାହ।
ହଁ।
ଆଜି ସମାଜରେ ତାର ଉଦାହରଣ ବହୁତ ଅଛି, କାରଣ ବର୍ତ୍ତମାନ ଗଣ୍ଡଗୋଳିଆ ବେଳଟା, ଇଲେକ୍ସନ ବେଳ।
ହଁ। ଆଜ୍ଞା। ହଁ।
ଯଦି ମୁଁ ସେ ସତ କଥା କହିଦଉଛି, ଆପଣ କାଳେ হবে ଇଏ କୋଉ ଦଳର।
ହଁ ହଁ।
ନାଇଁ ନାଇଁ, କୁହ, ଆମେ ପଇସା ଲାଗି ସବୁ ଦଳ ଆମେ।
ସବୁ ଦଳ।
ଆଉ ଏମଏଲ ମହୋଦୟ ଏତେ ପ୍ରିୟ ସେ ଆପଣଙ୍କର, ପାଲା ମଞ୍ଚରେ ଆସି ଏମଏଲ ମହୋଦୟ ଦେଖା ଦଉଛି।
ଆଜ୍ଞା। ହଁ ହଁ ହଁ।
ଦେଖ, ଡର ମାଡୁଛି ମତେ। କିନ୍ତୁ ଶାସ୍ତ୍ର ଭିତରେ କାହା ମୁହଁକୁ ଚାହିଁ କାହାକୁ କିଏ ମାରିଦବ କି ଟାଳିଦବ କି 5000 ଦବ କି ନଦବ ସେ ଚିନ୍ତା ଦେଖ, କୃଷ୍ଣ ଡାକିଲେ, କହିଲେ ଅର୍ଜୁନ
ହଁ। ହଁ ହଁ।
ଆଜ୍ଞା ଆଜ୍ଞା।
ସଖା, ଗୁରୁଙ୍କୁ ପାରି ହବ ନା। ଯଦି ଧର୍ମରେ ଧରିତ୍ରୀ, ଧର୍ମ ପାଇଁ ବିଶ୍ୱ ଏବଂ ଧର୍ମ ରକ୍ଷା କରିବା ପାଇଁ ଭଗବାନ କୃଷ୍ଣଙ୍କର ଆବିର୍ଭାବ।
ହଁ। ହଁ।
ଗୀତାରେ କହିଛନ୍ତି ପରିତ୍ରାଣର ସାଧୁନାଂ ବିନାଶାୟ ଦୁଷ୍କୃତମ।
ହଁ, ଧର୍ମ ସଂସ୍ଥାପନା ଥାଏ।
ଧର୍ମ ଧର୍ମ କଣ ଆଉ ତୁ ଭଟ ଭଟ ହଉଛି ସେମିତି କିରେ?
ସଂସ୍ଥାପନା ଥାଏ।
ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି।
ଯୁଗେ ଯୁଗେ।
ସମ୍ଭବାମି ଯୁଗେ ଯୁଗେ।
ଆପଣମାନଙ୍କ ତର୍ଜମା ତର୍କଣା କରନ୍ତୁନି ଶାସ୍ତ୍ର ଭିତରେ। ଆଉ ଗୋଟେ କଥା, ମନ୍ଥନ ନ କଲେ ଦହିକି ଲହୁଣୀ ମିଳିବନି। ଭଗବାନ ଧର୍ମ ରକ୍ଷା କରିବାକୁ ଆଇଛନ୍ତି। ଧର୍ମ କେମିତି ରହୁଛି ଦେଖ, ରାଜନୀତିର ନୀତିଟା କଣ।
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଦେଖିଲେ ଅର୍ଜୁନ, ତୁ ହେଇ ଯୁଦ୍ଧ କରୁ,
ଆଜ୍ଞା।
ହଁ।
କିନ୍ତୁ ଗୋଟେ ତତେ ସାହାଯ୍ୟ କରୁ ଯୋଉ ବୃକୋଦର ଭୀମ, ଭୀମକୁ ଲଢିବାକୁ ପଡିବନି
ଆଜ୍ଞା।
ଆଉ
ନା।
ନା। କୃଷ୍ଣ ତ ଭାରି ରାଜନୀତିଜ୍ଞ, କୃଷ୍ଣ ତ ଭାରି ଚତୁର।
ହଁ।
କହିଲେ ବୃକୋଦର, ତମକୁ ଗଦାଧର ଲଢିବାକୁ ପଡିବନି
ଆଜ୍ଞା,
ନା ନା ନା।
ନା, ତମେ ଖାଲି ତମ ଯେତେ କ୍ଷମତା ଅଛି
କଣ କରିବା?
ଆଜ୍ଞା।
ଏଇଠି ଛିଡା ଖାଲି ଗଦାଟା ବୁଲା,
ବୁଲା।
ଖାଲି ଯେତେ ଜୋର ତୋର ଅଛି ଗଦା ବୁଲିବ, ଚକ୍ରାକୃତି ବଳିବ ଗଦା ଯେମିତି।
ହଁ।
କାହିଁକି ବୋଲି ପଚାରିବାର କାର ତାକତ ନାହିଁ ତ, ତାଙ୍କ ନିର୍ଦ୍ଦେଶରେ ସୃଷ୍ଟି ତ ଚାଲିଛି।
ଆଜ୍ଞା।
ଆଜି ଭୀମ ଗଦା ବୁଲେଇଲା, ଏମିତି ଗଦା ବୁଲେଇଲା, ମୁରାରୀ କବି ବେଣୀ ସଂହାର କହିଲେ ସଶତ ଭୁଜ ଭର୍ମିତ ଚଣ୍ଡ ଗଦା ବିଘାତଇ ସଂତୂର୍ଣ୍ଣିତ ଯୁଗଳସ୍ୟ ସୁଯୋଧନସ୍ୟ ସ୍ଥାନା ପବିତ୍ର ଘନ ଶୋଣିତ ଶୋଣ ପାଣ ଋତଂ ସୈସତି କତାଂ ସ୍ତବ ଦେବୀ ଭୀମ।
ଆଜ୍ଞା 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 ଆଜ୍ଞା। ଦେଇ ଧନ ଆଣେ ତା।
ଏତେ ଜୋର ଗଦା ବୁଲେଇଛି ଭୀମ, ଘୂର୍ଣ୍ଣାୟମାନ ଗଦାରେ ଯୋଉ ପବନ ସୃଷ୍ଟି ହେଲା, 1999 ମସିହା ଅକ୍ଟୋବର 29 ତାରିଖ, ଆପଣଙ୍କର ମନେ ଥିବ।
ହଁ। ହେଲା। ହଁ। ଆଜ୍ଞା।
ଯେତିକି ବାତ୍ୟା ହେଇଥିଲା ତାକୁ ଟପିଗଲା ସେ ହୁଏତ ଗଦାରୁ, ଘୂର୍ଣ୍ଣନ ଗଦାରୁ ଯୋଉ ସୃଷ୍ଟି ହେଲା ପବନ।
ହଁ। ପବନ। ପବନ।
ଦେଖ ଏତେ ଜୋର ପବନ ହେଲା ଯେ କି କୁଆଡେ ଉଡ଼ିଗଲା, ତା କ୍ଷମତା ରହିଲା ଇୟତା ରହିଲା।
ହଁ। ନା।
ଆଚ୍ଛା।
ଦେଖ ସେ ରଣ ପ୍ରାଙ୍ଗଣରେ ଦିଟା ଅଶ୍ୱତ୍ଥାମା ଥିଲେ।
ଆଜ୍ଞା।
ଗୋଟା ଦ୍ରୋଣଙ୍କର ପୁଅ ନା ଅଶ୍ୱତ୍ଥାମା, ଗୋଟା ହାତୀ ଅଶ୍ୱତ୍ଥାମା।
ହଁ। ଅଶ୍ୱତ୍ଥାମା।
ଏତେ ଜୋରରେ ଭୀମ ଗଦା ବୁଲେଇଲା, କେତେ ରଥ ବାଜି ଧ୍ୱଜା ଇତ୍ୟାଦି ଇତ୍ୟାଦି ଉଡ଼ିବା ସାଙ୍ଗରେ ଦିଟା ଅଶ୍ୱତ୍ଥାମା ଉଡ଼ିବ ଗୋଟାଏ ମରିଗଲା, ଗୋଟାଏ ଦେଖ ବୋଲା ଯୋଉ ହାତୀ ମରି ସତ, କିନ୍ତୁ ଗୁରୁଦ୍ରୋଣଙ୍କର ପୁଅ ଅଶ୍ୱତ୍ଥାମା ମରିନି।
ଉଡ଼ିଗଲେ। ହଁ। ବଞ୍ଚିଲା। ହଁ ହଁ। ପୁଅ
ଯେମିତି ଗୋଟେ ହାତୀ ମରିଗଲା, ଅଶ୍ୱତ୍ଥାମା ହାତୀ ମରିଗଲା, ଛୁରୀ ପକେଇଲା, ଅଶ୍ୱତ୍ଥାମା ମରିଗଲା, ଅଶ୍ୱତ୍ଥାମା ମରିଗଲା,
ଅଶ୍ୱତ୍ଥାମା ମରିଗଲା, ଏ ମରିଗଲା
ମରିଗଲା, ଅଶ୍ୱତ୍ଥାମା ମରିଗଲା ରେ।
ଯେତିକି ବସି ଗଙ୍ଗାଧର
ରରେ।
ଅଶ୍ୱତ୍ଥାମା।
ମେହେରଙ୍କର ଗୋଟେ ପଦ ଶୁଣୁଛି, ଆପଣ ମନେ ରଖିଥାନ୍ତୁ।
ହଉ ହଉ ହଉ।
କହିଲେ ଅତି ଭାବାବେଶ ଇଏ ଦୁର୍ବଳ ମାନସ, ଇଏ ମରଣକୁ ଲଢୁଥାଇ,
ହାଇ ହାଇ ରେ ମରଣକୁ ଲଢୁଥାଇ, ହାଇ ରେ ମରଣକୁ ଲଢୁଥାଇ, ତାଇ ଦି
ଇଏ ନିରନ୍ତର ରୀତି, ଇଏ ସଂସାର ପଦ୍ଧତି, ଇଏ ଛାଡ଼ିଦେଲେ ଗତି।
ନାହିଁ।
ଦୁର୍ବଳ ମନା କେବେ ହେବେନି, ମନେ ରଖିଥାନ୍ତୁ।
ନା।
ସମସ୍ତଙ୍କୁ ଆପଣାର କର। ପୁଅ ମୋର ଆପଣା, ଝିଅ ମୋର ଆପଣା, ବାପା ମୋର ଆପଣା, ମା ମୋର ଆପଣା,
ଆପଣା, ଆପଣାର,
ହଁ
ଗୁରୁ ମୋର ଆପଣା, ସ୍ତ୍ରୀ ମୋର ଆପଣା।
ହଁ। ଆପଣାର।
କିନ୍ତୁ ହେ ଆତ୍ମୀୟ ମହୋଦୟ ବୃନ୍ଦ, ବୋଉ ବସି ଶୁଣ,
ସ୍ତ୍ରୀ ମାନେ ୱାଇଫ ତ।
ହଁ।
ଦୁର୍ବଳତା ଅତଏବ ଅତି ମାତ୍ରାରେ ଆତ୍ମା କାହାକୁ ଦିଅ ନା, ଦେଇଦେଲେ ଅଡୁଆ।
ଅଡୁଆ।
ଦେଖ
କଣ ଅଡୁଆ?
ଆମ ଗାଁରେ ଗୋଟେ ପୁଅ ଥିଲା, ସେ ଆଜିକାଲି ଟୋକାଙ୍କ ସାଙ୍ଗରେ ପଡ଼ିକି ଗଞ୍ଜେଇ ଖାଇଲା, ଶେଷକୁ ମଦ ଖାଇଲା।
ଆଜ୍ଞା। ହଁ। ମଦ ଖାଇଲା।
ଆଚ୍ଛା।
ଦେଖ ଯେତେବେଳେ ମଦ ଖାଇ ଏପଟ ସେପଟ ହେଇଛି, ଗୃହିଣୀ ହଉଛନ୍ତି ବିଚାରପତି, ଯେତେ ଗୃହିଣୀ ଦୁନିଆରେ ଅଛନ୍ତି।
ହଁ। ଆଜ୍ଞା।
ଗୋଟାଏ ବୋଲି ପୁଅ ହେଲେ ହେ ମା ବରଦାସ୍ତ କରିପାରିଲାନି।
ନା।
କହିଲା ଶୁଣୁଛ ନା, ଏତେ ପଇସା ଖର୍ଚ୍ଚ କରି ପୁଅକୁ ପାଠ ପଢଉଥିଲ,
ହଁ।
ଆଜି କୁଆଡେ ମଦ ଖାଇ ଗାଁ ଦାଣ୍ଡରେ ପଡିଛି,
ଆରେ ମଦ ଖାଉଛି ରେ।
ତମେ ଶାସନ କରିପାରୁନା।
ହଁ।
ବାପା ଯଦି ଠିକ ଶାସନ କରିବେ ପୁଅ ବାଟକୁ ଯିବ। ମା ଉତ୍ତର ଦେଲା, କିନ୍ତୁ ବାପା ଉତ୍ତର ଦେଲା କଣ ଜାଣିଛ ନା?
ନା। କଣ?
ଛୋଟ ପିଲାଟା ସାଙ୍ଗସାଥିରେ ପଶି ମଦ ଖାଇଯାଇଛି, ଟିକେ ମଦ ଖାଇଦେଲା, ଲୋକ ପାନ ଲୋକ କଣ କହିଲେ ବୋଲି ତମେ ଏମିତି ଜନ୍ମ ଦେଇ କେମିତି କହିବ ନା?
ହଁ। ହଁ।
ହଉ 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 ବାପାରେ, ଆଉ ମଦ ଖାଇବେ ଲୋକ ଘୃଣା କରୁଛନ୍ତି, ଆଉ ମଦ ଖାଇବିନି।
ହଁ।
ଆଉ ପିଇବୁନୁ ରେ, ଆଉ ଦାଣ୍ଡରେ ଗଡ଼ିବୁନୁ।
ହଉ ହଉ।
ନା।
ଶାସନ କଲା ନାହିଁ, ପୁଅକୁ ଏତେ ଭଲ ପାଏ ଗୋଟିଏ ବୋଲି ପୁଅ, ତା ପରିଣାମଟା ଏମିତି ଭୟଙ୍କର ହେଲା, ଶେଷକୁ ତା କିଡନୀ ନଷ୍ଟ ହେଇଗଲା, ହାର୍ଟ ନଷ୍ଟ ହେଇଗଲା।
ହଁ। ଆହା।
ମାତ୍ର 14 ବର୍ଷର ପୁଅଟା।
ପୁଅ। ଆହା।
ମନେ ରଖିଥାନ୍ତୁ, ନିଜର ଦୁର୍ବଳତାକୁ ପ୍ରକାଶ କରିବନି ନା।
ନା ନା।
ଶାସନ ବାଟରେ ଶାସନ, ଶ୍ରଦ୍ଧା ସ୍ନେହ ବାଟରେ ସ୍ନେହ।
ହଁ। ସ୍ନେହ।
କିନ୍ତୁ ଇଏ ଯୋଉ ଆଚାର୍ଯ୍ୟ ଦ୍ରୋଣ କାନରେ ବାଜିଗଲା, ଅଶ୍ୱତ୍ଥାମା ମରିଗଲା।
ହଁ।
ମରିଗଲା, ମରିଗଲା, ଅଶ୍ୱତ୍ଥାମା ମରିଗଲା।
ମରିଗଲା, ଅଶ୍ୱତ୍ଥାମା ମରିଗଲା।
ଏତେ ବିବ୍ରତ ହେଇଗଲେ ସେ ଜାଣିପାରିଲେନି ମୋ ପୁଅ ଅଶ୍ୱତ୍ଥାମା କି ହାତୀ ଅଶ୍ୱତ୍ଥାମା।
ଆଜ୍ଞା। ହଁ।
ଦେଖ କାହିଁକି ବିବ୍ରତ ହେଇଗଲେ ନା, ଗୋଟିଏ ବୋଲି ପୁଅ।
ପୁଅ।
ଆଜି ହୁଏତ ମହାରଣା ମହାଶୟ ଯେମିତି ଆପଣ କହୁଥିଲେ, ମା ଶୁଣ, ଗୁରୁ ଦ୍ରୋଣଙ୍କର ସ୍ତ୍ରୀ ନା ହଉଛି କୃପି।
ହଁ। କୃପି।
ଗର୍ଭବତୀ ହେଇଛନ୍ତି, ସନ୍ତାନ ଜନ୍ମ ଦେଇ ପାରିବେନି, ମରିବେ।
ନା ନା।
ଆଚାର୍ଯ୍ୟ ଦ୍ରୋଣ କହିଲେ, ପ୍ରିୟା, ମୁଁ ଦରିଦ୍ର ବ୍ରାହ୍ମଣ, ମୁଁ ସବୁ କରିପାରେ, କିନ୍ତୁ ଧନ ନାହିଁ ମୋ ପାଖରେ, ହେଲେ ମୋର ସାଧନା ଅଛି, ମୁଁ ଜାଣୁଛି ତୋ ଗର୍ଭ ଅଛି ଏକ ବାଳ,
ହଁ। ହଁ। ଆଜ୍ଞା। ୟା
ଇଏ ଭବିଷ୍ୟତ ସେ ମୋର କୂଳ।
କୌଳ ଭାବି।
କୃପି, ତୋ ଗର୍ଭରେ ପୁଅଟି ଅଛି, ଦେଖ ଆଗାମୀ ଭବିଷ୍ୟତରେ ତମେ ଜନନୀ ହବ, ମା ହବ, ମୁଁ ବାପା ହେବି। ସେ ଆଶା ତମର ଯେମିତି ମୋର ସେମିତି, କିନ୍ତୁ ପରିଣାମଟା ଏତେ ଭୟାବହ, ତମ ପିଲାକୁ ଜନ୍ମ ଦେଇପାରିବନି ନା, ମରିବ।
ହଁ। ମରିବ।
ତମେ ମଲେ ଗର୍ଭସ୍ଥ ସନ୍ତାନ ମରିବ, କୂଳ ବୁଡ଼ିବ।
ହଁ।
ମୋ ପାଖରେ ଯୋଡ଼ାଏ ଜୀବନର ମୂଲ୍ୟ ସମାନ।
ଆଜ୍ଞା।
ତ ମୋର ସହଧର୍ମିଣୀ ସ୍ତ୍ରୀ, ସ୍ତ୍ରୀ ମରିଗଲେ ମୁଁ ଏକାଙ୍ଗୀ ହେଇଯିବି।
ହଁ। ହଁ।
ପୁଅ ଯଦି ମରିଯାଉଛି କୂଳ ବୁଡ଼ିଯିବ। ମୁଁ ବ୍ରାହ୍ମଣ, ଦରିଦ୍ର ବ୍ରାହ୍ମଣ, ମୋ ସାଧନା ଯେତିକି ଗୋଟିଏ ଗୋଟିକର ଜୀବନ ଦେବି।
ହଁ।
ଅର୍ଥାତ୍ ତମେ ଯଦି କହିବ ତମକୁ ବଞ୍ଚେଇ ଦେଇପାରେ, କିନ୍ତୁ ପୁଅକୁ ନୁହେଁ।
ହଁ। ନା।
ପୁଅ ମରିଯିବ।
ମରିଯିବ।
ଯଦି ପୁଅ କଥା ଚିନ୍ତା କରିବ ପୁଅକୁ ବଞ୍ଚେଇ ଦେଇପାରେ, କିନ୍ତୁ ତମକୁ ନୁହେଁ।
ଆଜ୍ଞା। ତମକୁ ବଞ୍ଚେଇ ପାରିବିନି।
ତେଣୁ ମୋ ପାଇଁ ଉଭୟ ଜୀବନ ସମାନ, ଯେଣୁ ମୁଁ ତ ମତାମତ ନଉଛି।
ଆଜ୍ଞା।
ପୁରୁଷ ହେଇ ଗୋଟା ପୌରୁଷ ସୃଷ୍ଟି କର, ଗୋଟା କର୍ମ କରିବ, କାହାର ମତାମତ ନିଅ ନା।
ହଁ।
ଶାସ୍ତ୍ର କହୁଛି ସୁଚିନ୍ତ ଚୁକ୍ତମ ସୁବିଚାର୍ଯ୍ୟ କୃତ ସୁଦୀର୍ଘ କାଳ ଜାତି ବିକ୍ରିୟା।
ହଁ। ହଁ।
ଯେତେ ବାବୁମାନେ ବସିଛ, ପୁରୁଷ ପୌରୁଷ ସିଦ୍ଧ ନିଶ ଥିଲେ ପୁରୁଷ ନୁହଁ
ପୁରୁଷ ନୁହେଁ।
ନା।
ନା, ଦାଢି ଥିଲେ ପୁରୁଷ ନୁହଁ, ଲିଙ୍ଗ ଥିଲେ ପୁରୁଷ ନୁହଁ ନା, ପୌରୁଷ ଦରକାର।
ନା। ପୁରୁଷ ନୁହଁ। ନା। ଆଜ୍ଞା।
ଯଦି ପୌରୁଷ ହାନି ହେଇଗଲା ସେ ନିଶୁକୁ ଧିକ୍, ଦାଢିକି ଧିକ୍, ଏବଂ
ହଁ। ଧିକ୍।
ଲିଙ୍ଗକୁ
ପୁଲ୍ଲିଙ୍ଗ ତ ଶବ୍ଦ ବୋଲେ ଗର୍ବ କରୁଛ ତାକୁ ସତ। କଣ ପୌରୁଷ ନା ସୁବିଚାର, ଯୋଉଟା ନିଜ ହୃଦୟ ଭିତରେ ବିଚାର କରିବ ତାକୁ ହିଁ ପ୍ରତିପାଦନ କର।
ହଁ।
କଣ ଏଇଟା କରିବି ନା କରିବିନି, କାହା ମତାମତ ନିଅ, ଯିଏ ମତାମତ ନିଅନ୍ତୁ ତାର ପରିଣାମ।
ହୁଁ। ଆଜ୍ଞା।
କୃପିକି ପଚାରିଦେଲେ ଆଚାର୍ଯ୍ୟ ଦ୍ରୋଣ ଭାବାବେଶରେ ପଡି, ତମକୁ ବଞ୍ଚେଇବି ନା ତମ ଛୁଆକୁ ବଞ୍ଚେଇବି, ମୋ ପୁଅକୁ ବଞ୍ଚେଇବି?
ଦ୍ରୋଣ। ହଁ। ହଁ।
କୃପି କହିବା କଥା ସବୁ ସମସ୍ତେ ହଜେଇ ଦେଲେଣି, ଆଜି ପର୍ଯ୍ୟନ୍ତ ଭାରତ ବର୍ଷରେ ଗୋଟାଏ କଥା ହଜେଇ,
ହଁ।
କୋଉଟା?
ନାରୀ ତାର ନାରୀତ୍ୱକୁ ହଜେଇ ଦେଲାଣି, ପୁରୁଷ ତାର ପୁରୁଷକୁ ପାଦରେ ଦଳିଲାଣି, କିନ୍ତୁ ମାର ମାତୃତ୍ୱ ହଜେଇ ଦେଇ
ହଁ। ହଁ। ନା।
ମାତୃତ୍ୱ ଜଗିଛି କୋଉଥିପାଇଁ?
ଅଛି ଅଛି।
ପୂର୍ବସୂରୀ କୁନ୍ତାଳ କୁମାରୀ ସାବତ ଆମ ଯୋଉ କୋଠରେ ରହିଛୁ ସେ କୋଠରେ କେତେଜଣ କବିଙ୍କର କବିତା ଲେଖା, ନାଁ ଲେଖାଯାଏ, ଚିତ୍ରପଟ ଅଛି।
ହଁ। ହଁ।
କୁନ୍ତଳା କୁମାରୀ ସାବତ ଅତି ସରଳ, ଅତି ସାବଲୀଳ, ତାର ସାହିତ୍ୟ ଗୋଟା ଧାଡ଼ି ଆପଣଙ୍କୁ କହୁଛି।
ହଁ।
ମା କଣ କରିପାରେ?
ଆଜ୍ଞା। ହଁ।
କୃପି ସେଦିନ ଡାକିଲେ, କହିଲେ ସ୍ୱାମୀ ମୋ ଗର୍ଭରେ ପୁଅଟି ଅଛି, ମୁଁ ମଲେ ମୋ ପୁଅ ବଞ୍ଚିବ, ପୁଅ ମଲେ ମୁଁ ବଞ୍ଚିପାରିବି।
ଡାକିଲେ। ହଁ। ହଁ। ହଁ।
ସବୁ ହଜିଲେ ମିଳେ, ମାତୃତ୍ୱ କେ ହଜାନେ।
ନା।
ଆଜି କୃପି କଣ କହିଲେ? କହିଲେ ସ୍ୱାମୀ ସତ କହୁଛ, ସତ କହୁଛ, ମୁଁ ଯୋଉଟା କହିବି ସେଇଟା କରିବ?
ଆଜ୍ଞା। ହଁ। ହଁ। ହଁ।
ଏଠି ଏ ଯାଉ ପଛେ ଇଏ ଯିବ, ଇଏ ବାର
ବାର ଏ ବାର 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 ବାର
ଇଏ
ତଥାପି ସଚନା ନାହିଁ ମୋର ଆରେ
ନାହିଁ, ଆଜି ଏ ସତ ଇଏ ନ ଡରେ ଜନନୀ, ଏଇଟା ଇଏ ପୁତ୍ର ଯେବେ ଏ ହୁଏ ପୁତ୍ର ଇଏ
କୁଳାଙ୍ଗାର
ଆଗ ଇଏ
କୁଳାଙ୍ଗାର ଆଗୋ କୁଳାଙ୍ଗାର
ଇଏ ଆଗ ଇଏ ତାର
ପୁତ୍ର ହୁଏ ଯେବେ କୁଳାଙ୍ଗାର ଆଗୋ।
ଆଗ ଏ ଓଡ଼ିଶା ମାଟିର ଅପ୍ରତିଦ୍ୱନ୍ଦ୍ୱୀ ଅପ୍ରତିହତ କଳାକାର ସଙ୍ଗୀତ
ହଁ।
ତମ ଗାଁରେ ଦି ଜଣ, ଜଣେ ବାଦକର ସ୍ୱତନ୍ତ୍ରତା ଅର୍ଜନ କରିଥିବା ବ୍ୟକ୍ତି ବିଶେଷ,
ଆଜ୍ଞା।
ଆଉ ଜଣେ ପାଲା ଜଗତ ଭିତରେ ଗାନର ପରିଶୀଳନଟା କେମିତି।
ହଁ।
ଘୁଙ୍ଗୁର ଅଛି ଏଇଠି, ଅଜୁ ଅଛି, ତା ମୁହଁ ଦେଖି ମୁଁ ତାଙ୍କୁ କହୁନି,
ଆଜ୍ଞା।
ନା ନା।
ଗୋଟେ ଆଦର୍ଶ ବାଦ,
ହଁ।
କିନ୍ତୁ ପରିଣାମଟା ଦୁଇ ଜଣଙ୍କ ପାଇଁ ଗୋଟା ଦୋଳାୟମାନ ଅବସ୍ଥା।
ଆଜ୍ଞା।
ଦି ଜଣଙ୍କର ପଡୁନି କି?
ହଁ।
କେତେବେଳେ କାହିଁକି ହୁଏ ନା ଯୋଉଠି ଭାବାବେଶର ମହନୀୟତା।
ପଡୁନି ଆଜ୍ଞା।
ଦେଖନ୍ତୁ କୃପି ଗୋଟିଏ କଥା କହିଦେଲେ, କହିଲେ ସ୍ୱାମୀ
ଆଜ୍ଞା।
ପିଲା ତ ଜନ୍ମ ଦେଲେ ଜନନୀ ହବ,
ହଁ।
ପିଲା ସ୍ୱାମୀ କଳକୁ ବଢେଇ ଦେଲେ ସ୍ୱାମୀ ପାଇଁ ସ୍ତ୍ରୀ ଜାୟା ହେଇଯାଏ।
ହଁ।
ଏଗୁଡ଼ାକ ବାଲୁ ବାଲୁ ସାଲୁ ସାଲୁ, ଏଇଟା ବଡ଼ କଥା କିଛି ନୁହେଁ। ଗୋଟିଏ କଥା ହଉଛି ମାତୃତ୍ୱ।
ହଁ।
ମା ପାଇଁ ପୁଅ,
ଆଜ୍ଞା। ପୁଅ।
ପୁଅ ପାଇଁ ମା।
ହଁ।
ପୁଅ କହିଲେ ଗୋଟିଏ ପୁଅ ନୁହଁ, କୋଟିଏ ପୁଅର ଆପଣାର କରିପାରେ।
ଆଜ୍ଞା।
ଦେଖନ୍ତୁ, ମାତୃତ୍ୱଟା ସବୁଠୁ ବଡ଼ କଥା।
ହଁ।
ତାର ହିସାବ କିଛି କେହି ଦେଇପାରେ ନା।
ନା।
ଯଦି ମୁଁ ମରିଗଲେ ମୋ ପୁଅ ବଞ୍ଚିବ, ଏଇଟା ମୋ ଭାଗ୍ୟ କଥା।
ହଁ ହଁ। ହଁ।
ସୃଷ୍ଟି ଗୋଟା ଇତିହାସ ସୃଷ୍ଟି ହେଇଯିବ।
ହଁ।
ପୁଅ ପାଇଁ ମାର ଜୀବନ ବଳି, ୟାଠୁ ବଳି କଥା କଣ ଥାଏ?
ହଁ।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଥରେ କଣ 100 ଥର ମରିବାକୁ ରାଜି ଅଛି, କିନ୍ତୁ ଗୋଟେ ସର୍ତ୍ତ।
ହଁ। ଆଜ୍ଞା। ହଁ।
କି ସର୍ତ୍ତ? ଭାତୃହତ୍ୟ ଦକ୍ଷ ବାହୁସ୍ତ ଛେଦ।
ଛେଦନ।
ଯଦି ଭାଇ ମରିଗଲା, ଡାହାଣ ହାତ ଛିଡ଼ିଯିବା ଯାହା, ଭାଇ ମରିଯିବା ସେଇଆ।
ଆଜ୍ଞା। ଭାଇ ମରିଯିବା ସେ।
ପିତୃହତେ ପିତୃହତେ ଖାଦ୍ୟ ରସାଳ ହେବ।
ଦଶ। ଖାଦ୍ୟ ରସାଳ। ହଁ।
ଯଦି ବାପା ଚାଲିଗଲେ, ଆପଣ ଯାହା ଚାହିଁବେ ଖାଇବା ପାଇଁ, ଯାହା ଚାହିଁବେ ଖର୍ଚ୍ଚ କରିବାକୁ ହେଇପାରିବ।
ହଁ।
କିନ୍ତୁ ମାତୃହତେ ଦଶ ଦିଗସ୍ତ।
ଦିଗସ୍ୟ ଶୂନ୍ୟ।
ବାପା ଯଦି ମରିଯାଆନ୍ତି, ଗୋଟିଏ ବର୍ଷ ପାଇଁ ପିତୃପୁରୁଷ ବାପା ମୁଖାଗିରି ଦେଇଥିବା କର୍ତ୍ତା କାନ୍ଧରେ ରୁହନ୍ତି, ଗୋଟିଏ ବର୍ଷ ପାଇଁ ତା ବିପଦ ଥାଏ।
ଆଜ୍ଞା। ଆଜ୍ଞା। ରୁହନ୍ତି। ହଁ ହଁ।
ଦେଖ, କିନ୍ତୁ ମା ଯଦି ଚାଲିଗଲା ପରେ ଯୋଉ ପୁଅ ମୁଖାଗିରି ଦିଏ ତାକୁ 3 ବର୍ଷ।
ଆଜ୍ଞା। ହଁ ହଁ। ଓହୋ।
କାହିଁକି 3 ବର୍ଷ?
କାହିଁକି?
ମାର ମାୟା, ମାର ମମତା, ମାର ସ୍ନେହ, ମାର ସ୍ୱତନ୍ତ୍ରତା ପୁଅ ପାଖରୁ ସହଜରେ ସହଜରେ।
ନା ନା ନା।
ଆଜି କୃପି ଡାକିଲେ ମା ଅଛି ତ ନା ଅଛି, ମା ନାହିଁ ତ ନା।
ହଁ। ଅଛି। ନା ନା।
ଆପଣ ଗୋଟେ ସର୍ତ୍ତ ରଖନ୍ତୁ, ଯଦି ମୁଁ ମରିଯାଏ ମୋ ଛୁଆ ଅନାଥ ହେଇଯିବ, ତମେ ହିଁ ତାର ବାପ ମା ହେବି।
ହଁ। ହଁ ହଁ। ହଁ।
ଶପଥ କର ସ୍ୱାମୀ, ମତେ ମାର, ମୋ ପେଟକୁ ଚିର, ଦୁଃଖ ନାହିଁ।
ହଁ।
ମୋ ଛୁଆ ବଞ୍ଚିଥିଲା, ତମେ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ପିଲାଟେ ଧୂଳି ପଡ଼ିପାରିବ।
ହଁ।
ଶପଥ ସତ୍ୟ କର। ମୁଁ କଥା କାହିଁ କହିଲି?
ସତ୍ୟ କର।
ଗୋଟା ଦୁର୍ବଳ ମନା ଲୋକ ସ୍ୱତନ୍ତ୍ରତା ଯଦି କାହାକୁ ଦେଇ ଦେଇଥା ଦୁନିଆରେ ଅଡୁଆ।
ଆଜ୍ଞା। ହଁ।
ରାଜନୀତି କଥା ମୁଁ ଆପଣଙ୍କୁ କହୁଛି, କଣ କହନ୍ତି ରାଜନୀତି କେମିତି ଦେଖ। ଆଜି ଯେତେବେଳେ ଅଶ୍ୱତ୍ଥାମା ମରିଯାଇଛି, ଅଶ୍ୱତ୍ଥାମା ମରିଯାଇଛି, ପାଣ୍ଡବମାନେ ହୁରି କରିଦେଲେ, ପ୍ରତିପକ୍ଷ ହୁରି କରିଦେଲେ।
ହଁ। ଆଜ୍ଞା। ହଁ।
ଦ୍ରୋଣ କିଙ୍କର୍ତ୍ତବ୍ୟ ମୂଢ଼ ଟାଣିଥିଲା ଧନୁ, ଯା ବନ୍ଧନ ସ୍ମ ଧନୁ।
ହଁ ହଁ। ଧନୁ।
ଅଶ୍ୱତ୍ଥାମା ମରିଗଲା, ମୋ ପ୍ରାଣ ପ୍ରଣୟିନୀ, ଜୀବନର ଆରାଧିକା, ମୋ ସ୍ନେହ ଦାୟିନୀ ସ୍ତ୍ରୀ ପାଖରେ ସତ୍ୟ କରିଦେଲେ, ଅସତ୍ୟ ହେଇଗଲି।
ହଁ ହଁ। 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 ଆହା।
ମୁଁ ବଞ୍ଚିଛି, ପୁଅ ମରିଗଲା, ଠିକ ଏ ଜୀବନ। ସ୍ତ୍ରୀ ପାଖରେ କଥା ରଖି ପାଇଲିନି।
ହଁ ହଁ।
ଆପଣ ଆଶ୍ଚର୍ଯ୍ୟ ହେବେ, ଶାସ୍ତ୍ର ବାଣୀ ଗୋଟେ କଥା କହୁଛି, ଆହ୍ଲାଦ ପ୍ରେମଦାୟିନୀ ପ୍ରିୟା ଏବ ସୌଖ୍ୟକାରୀ, କିନ୍ତୁ ନ ତୁ ଧର୍ମ ପରିଶୀଳନ, କିନ୍ତୁ କାର୍ଯ୍ୟାଣି କାଳେ କାଳେ।
ହଁ। ହଁ। ଶ୍ରୀୟ। ହଁ।
ଯେତେ ବାବୁମାନେ ବସିଛି, ସ୍ତ୍ରୀ ମୋର ଅତି ଆପଣା, ସ୍ତ୍ରୀ ମତେ ସ୍ନେହ ଦଉଛି, ସ୍ତ୍ରୀ ମତେ ପ୍ରେମ ଦଉଛି, ମା ଭଳିଆ ସେବା କରୁଛି, ନ ଖାଇକି ମତେ ଖୋଉଛି, ନ ଶୋଇକି ମତେ ଶୁଆଉଛି, ନ ହସିକି ମତେ ହସଉଛି।
ଆଜ୍ଞା। ହଁ। ଦଉଛି। ଦଉଛି। କରୁଛି। ହଁ। ଆଜ୍ଞା।
ତା ବିନା ମୁଁ ଦୁନିଆଟାକୁ ଅସାର ମନେ କରୁଛି। ବନ୍ଧୁ ତ ବନ୍ଧୁ, ସ୍ତ୍ରୀ ମୋର ବନ୍ଧୁ। କିନ୍ତୁ ମନେ ରଖିଥାନ୍ତୁ, ଇଏ ଯୋଉ ମମତା, ଇଏ ଯୋଉ ସ୍ନେହ, ବିଧିର ବିଧାନ ଭିତରେ କେବଳ ସନ୍ତାନ ସୃଷ୍ଟି କରି ବଂଶ ରକ୍ଷା କରିବା, ସଂସାର ଚଳେଇବାର ଗୋଟା ଲୋଭ, ଗୋଟା ମୋହରେ ବାନ୍ଧି।
ଆଜ୍ଞା। ଆଜ୍ଞା। ହଁ।
ତା ମାନେ ସ୍ତ୍ରୀ କି ଆପଣ ସମସ୍ତର ଜୀବନର ସବୁ କିଛି ଅର୍ପଣ କରିଦିଅନ୍ତି, ସରିଗଲା ସରିଗଲା।
ହଁ।
ଆଜି ତାର ଜ୍ୱଳନ୍ତ ଉଦାହରଣ, ଦ୍ରୋଣଟା ଚିନ୍ତା କରୁଛନ୍ତି, ଅସତ୍ୟ ହେଇଗଲେ, ପୁଣି ଚିନ୍ତା କଲେ।
ଆହା। ହଁ।
ଆପଣଙ୍କର ମହାକବି ଭାରବୀ କହିଲେ, ସହସା ବିଦଧିତ ନ କ୍ରିୟା କିରାତାର୍ଜୁନ ମହାକାବ୍ୟ, ଗୋଟେ ଗୋଟେ ଧାଡ଼ି ମନେ ରଖିଥାନ୍ତୁ।
କ୍ରିୟା। ଆଜ୍ଞା।
ସହସା ବିଦଧିତ ନ କ୍ରିୟା ମ ବିବେକ ପରମାପଦା ପଦ ବୃଣୁତେ ହିଅର ବିମୂର୍ଷକାରିଣ ଗୁଣଲୁବୁଦ୍ଧ ସ୍ୱୟମେବ ସମ୍ପଦ।
କ୍ରିୟା। ପଦ। ନହ।
ବହୁ କୌଣସି କାର୍ଯ୍ୟ ତରବରି କରିବ, କୌଣସି ଗୋଟା କଠୋର ନିଷ୍ପତ୍ତି ତରବରି ନବନି, କୌଣସି ନିର୍ଦ୍ଦେଶ ତରବରି କାହାକୁ ଦିଅନ୍ତୁ।
ନା ନା। ନା। ନା।
ଯଦି ଇଏ ତିନି କାର୍ଯ୍ୟ ବା କାହାକୁ ନିର୍ଦ୍ଦେଶ ଦିଅନ୍ତି ତରବର କି, କୌଣସି ରାୟଟା ଦିଅନ୍ତି ତରବର କି, କୌଣସି କାର୍ଯ୍ୟ କରନ୍ତି ତରବର କି, ମହାକବି ଭାରବୀ କହିଲେ ଆପଦା ପଦେ ପଦମ, ପ୍ରତି ମୁହୂର୍ତ୍ତରେ ବିପଦ ଥାଏ।
ତରବର କି। ହଁ। ଆଜ୍ଞା।
ତେବେ ନା ହି ଅର୍ଥାତ୍ ଯେହେତୁ ଗୁଣଲବ୍ଧ ସ୍ୱୟମେବ ସମ୍ପଦ।
ହଁ।
ଯୋଉମାନେ ଜ୍ଞାନୀ ଲୋକ, ଯୋଉମାନେ ଧାର୍ମିକ ଲୋକ, ଯୋଉମାନେ ନୀତିବାଦ ଲୋକ, ସେମାନେ ଶନି କନ୍ଥା ଶନି ପନ୍ଥା ଶନି ପର୍ବତ ଲଗାନ୍ତି।
ହଁ। ଶନି ପନ୍ଥା।
ଧୀର ପାଣି ପଥର କାଟିଲା ଭଳି ନିଜ ବୁଦ୍ଧି ବିବେକ ସହ ଖଟେଇ କାମ।
ଆଜ୍ଞା। ହଁ।
ଦେଖ, ମୁଁ କଥା କାହିଁକି କହିଲି ନା, ଇଏ ଯୋଉ ଆଚାର୍ଯ୍ୟ ଦ୍ରୋଣ ଚିନ୍ତା କଲେ, କହିଲେ ଏଠି ଦରକାର ପଡୁଛି ମୋର ବିନାଶ।
କାହିଁକି? ଆଜ୍ଞା। ହଁ।
ପୁଅ ମରିଲା, ବଞ୍ଚେଇ କଣ ଲାଭ ଅଛି, ସ୍ତ୍ରୀ ପାଖରେ ଅସତୀ।
ହଁ।
କିନ୍ତୁ ପ୍ରତିପକ୍ଷ ଦଳ ମିଛ କହିଥିବେ।
ହଁ।
ଦେଖ ରାଜନୀତି କଣ ଦେଖ, କାଳେ ପ୍ରତିପକ୍ଷ ପାଣ୍ଡବମାନେ ମିଛ କହିଥିବେ, ଅଶ୍ୱତ୍ଥାମା ପୁଅ ମୋର ମରିନଥିବ, କିନ୍ତୁ ଜଣକୁ ପଚାରିବ
ଆଜ୍ଞା। ହଁ। ନା। ଜଣକୁ।
ସତ କିଏ କହିବ ନା କେବଳ ଜଣଙ୍କ ଉପରେ ବିଶ୍ୱାସ ହେଲା ଧର୍ମନନ୍ଦନ ଯୁଧିଷ୍ଠିର।
ହଁ।
ମୁଁ ଯୁଧିଷ୍ଠିରଙ୍କୁ କଥା ପଚାରିବି, କାହିଁକି ବିଶ୍ୱାସ ରହିଲା କଥା?
ହଁ।
ମହାଭାରତରେ ବ୍ୟାସ ଲେଖା କହିଲେ, ନିର୍ଯାନ୍ତି ଯସ୍ୟ ବଦନାତ ବି ତଥା ନ ବାଚ ଯୋ ରାଜସୂୟ ଯଜ୍ଞ ବିଧୃତ ପାର୍ଶ୍ୱପଙ୍କ ଷୋଢା ନଚାଲୁଜବହ ବୀରହସ୍ୟ ଯସ୍ୟ ସେଇଅଙ୍ଗ ସ୍ୱୟଂ ତବ ପଣଃ ପ୍ରଥମ ପୃଥାଭୂ। ହେ ଗୁଣଗ୍ରାହୀ ବିବେକ ମହୋଦୟ, ସମୟର ତାଡ଼ନା ଭିତରେ ଜାଣୁଛି ବେଶୀ ସମୟ ଆପଣ ରହିବେନି, ଟିକେ ଟିକେ
ଆଜ୍ଞା। ନା।
ତିନିଟା ନୀତି କଥା ଯେତେ ବାଟ ବସିବା ହବ କଣ ଅଛି? କହିଲେ ଯସ୍ୟ ବଦନାଥ ଅନୁହୃତ ବାଚ ନ ନିର୍ଯାନ୍ତ।
ହଁ।
ଏଯାବତ ଦ୍ରୋଣଙ୍କର ବିଚାର ମିଥ୍ୟା କଥା ଯାହା ମୁହଁରେ ଆଜି ପର୍ଯ୍ୟନ୍ତ ଆସିନି, ଯେ ସତ୍ୟର ଗୋଟେ ସାମଗ୍ରିକ ଉପାଦାନ।
ଆଜ୍ଞା। ନା। ହଁ।
ଜୀବନ ବରଙ୍ଗ ଚାଲିଯିବ, ସେ ମିଛ କହିବ କହିଲେ ମୁଁ ଗୁରୁ, ସେ ମୋ ଛାତ୍ର, ମୁଁ ଜାଣିନି।
ନା। ହଁ।
ଏଣୁ ଚିନ୍ତା କଲେ ଯୋଉ ଧର୍ମନନ୍ଦନ ଯୁଧିଷ୍ଠିର, ମୁଁ ତାଙ୍କୁ ପଚାରିବି ମୋ ପୁଅ ମରିଛି କି?
ଆଜ୍ଞା। ହଁ। ପଚାରିବି।
ଯଦି ଯୁଧିଷ୍ଠିର କହିଦିଅନ୍ତି ହଁ ମୋ ପୁଅ ମରିଛି, କାହିଁକିନା ରାଜନୀତିଟା ଏଇଟା।
ହଁ।
ହେଲେ ଯେତେ ରାଜନୀତି ଥାଉ, ରାଜନୀତି କୁଆଡ଼େ ସତ୍ୟରେ ଚାଲେ।
ହଁ।
ଯୁଧିଷ୍ଠିର ମିଥ୍ୟା କହିବେ ନାହିଁ, କେବେ ସେ ମିଥ୍ୟା କହିବେ।
ହଁ।
ଅତଏବ ପ୍ରତିପକ୍ଷକୁ ହୁଏତ ଯୁଦ୍ଧ ଭୂମିରେ ଯୋଉମାନେ ଯାଆନ୍ତି କିଛି ନା କିଛି ଆଳାପ କରିବା ପାଇଁ, ଆତ୍ମସମର୍ପଣ କରିବା, ସେ ପଦ୍ଧତି କଣ ନା ତୃଣା, ପାଟିରେ ଘାସ କାମୁଡ଼ିବେ, ପାଦୁକା ବିହୀନ ପାଦ, ଦ୍ରୋଣ ବି ହେଇଛନ୍ତି, କବଚ ବିହୀନ ହୃଦୟ, ଦ୍ରୋଣ ବି ହେଲେ, ଅସ୍ତ୍ର ବିହୀନ ହାତ, ଦ୍ରୋଣ ବି ହେଲେ, ପଗଡ଼ି ବିହୀନ ଉଶୀନିଷ ବିହୀନ ମସ୍ତକ, ଦ୍ରୋଣ ବି ହେଲେ।
ହଁ। କଣ? ହଁ। ହଁ ହଁ। ପାଦ। ହଁ। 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 ଆଜ୍ଞା।
ରଥରୁ ଓହ୍ଲେଇଲେ, ଆଖି ଲୁହଧାର କରୁଛି, ମୋ ପୁଅ ମରିଯାଇଛି, ମୋ ସ୍ତ୍ରୀ ପାଖରେ ଅସତ୍ୟ ହେଇଗଲେ।
ହଁ।
କାନ୍ଦି କାନ୍ଦି ଯୁଧିଷ୍ଠିର ହୁଏତ ରଥ ପାଖରେ ପହଞ୍ଚିଲେ।
ହଁ ହଁ। ପହଞ୍ଚିଲେ।
ରାଜନୀତିଟା କଣ ଦେଖନ୍ତୁ, ମୁଁ ଯୋଉ କଥା କହିଛି, ରାଜନୀତି ପାଖରେ ବାପ ପୁଅ, ରାଜନୀତି ପାଖରେ ଗୁରୁ ଛାତ୍ର ନା।
ହଁ। କିଛି ନାହିଁ, କିଛି ନାହିଁ।
ମୁଁ ବସିଥିଲି ବୋଲିକି ଆସନରେ ଅଜୁ ବସିଲାନି।
ହଁ।
କିଏ ବସୁନ ନା, ଆପଣ ତଳେ ବସିଲେ, ମୁଁ ଉପରେ ବସିବି ନା। କିନ୍ତୁ ଏମିତି ଗୋଟା ବେଳ ୟାକୁ ଅଜୁ ଶିଖିଲା କୋଉଠୁ? ପାଲାବାଲା ସିଏ ଆଚରଣ ଶିଖିଛି ଶାସ୍ତ୍ର ଭିତରେ।
ହଁ।
ଦେଖନ୍ତୁ ଆଜି ଯୁଧିଷ୍ଠିର ରଥ ଉପରେ ଛିଡା ହେଇଛନ୍ତି, ପୋଷାକ ପତ୍ର ପରିଧାନ କରିଛନ୍ତି, କାହିଁକିନା ଗୋଟେ ପକ୍ଷର ନେତା।
ହଁ। ଆଜ୍ଞା।
ହେଲେ ଗୁରୁ ଦ୍ରୋଣ ପାଦୁକା ବିହୀନ ପାଦ, କବଚ ବିହୀନ ବକ୍ଷ, ତୁଣୀର ବିହୀନ ସ୍କନ୍ଧ, ଅସ୍ତ୍ର ବିହୀନ ହାତ, ଉଶୀନିଷ ବିହୀନ ମସ୍ତକ, ଆଖିରେ ଲୁହ, ଅନ୍ତରରେ କୋହ, ତୃଣାସନ କରିଛ, ଯୁଧିଷ୍ଠିର ଧର୍ମ ରଥ ପାଖରେ ଛିଡା ହେଇଛି।
ପାଦ। ହଁ। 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 ଆହା।
ତଳକୁ ଓହ୍ଲଉନା ଯୁଧିଷ୍ଠିର ଚାହିଁଛନ୍ତି, ହାତ ଟେକିଲେ ଦ୍ରୋଣ।
ହଁ।
ରାଜନୀତିଟା କଣ ଦେଖ, କୁଆଡେ ଧର୍ମ ରକ୍ଷା କରିବାକୁ ଭଗବାନ ଆଇଛନ୍ତି ବା।
ହଁ।
ଗୋଟିଏ ପ୍ରଶ୍ନ ହୁଏତ ଆଚାର୍ଯ୍ୟ ଦ୍ରୋଣଙ୍କର କହିଲେ, ହେ ପ୍ରତିନିଧି, ହେ ସାମନ୍ତ ପାଣ୍ଡବ ଶ୍ରେଷ୍ଠ,
ହଁ। ହଁ।
ମୁଁ ଏକରେ ବ୍ରାହ୍ମଣ, ଆପଣ କ୍ଷତ୍ରିୟ, ଦୁଇରେ ମୁଁ ଗୁରୁ, ଆପଣ ମୋର ଛାତ୍ର, ଶିଷ୍ୟ ଶ୍ରୀ ଭାର୍ଗବ ମୁନିର କୁରୁ ପାଣ୍ଡବାନ, କିନ୍ତୁ କୋଦଣ୍ଡ କର୍ମଣି ଗୁରୁର ତଦିଦಂ ବ୍ରବୀମି।
ହଁ। ଛାତ୍ର। ହଁ।
ମୁଁ କୋଦଣ୍ଡ ଶିକ୍ଷା ତମକୁ, ଧନୁର୍ବିଦ୍ୟା ଶିକ୍ଷା ତମକୁ ଦେଇଛି, ମୁଁ ଗୁରୁ, ଆପଣ ମୋର
ହଁ। ଛାତ୍ର।
ତିନିରେ ଏତେ ବଡ ସମରାଙ୍ଗଣରେ ଆପଣ ପାଣ୍ଡବ ପକ୍ଷର ପ୍ରତିନିଧି, ମୁଁ କୌରବ ପକ୍ଷର ପ୍ରତିନିଧି।
ହଁ। ପ୍ରତିନିଧି।
ମୁଁ ବର୍ତ୍ତମାନ ନିଶସ୍ତ୍ର, ନିରଥ, ଅଶ୍ରୁ ଗଦଗଦ ଶରୀର ମୋର, ମୁଁ ପୁତ୍ର ବିଧକ ବିଦୁର କାତର।
ହଁ। ହଁ ହଁ।
ଦୁଇରେ ମୁଁ ହାତ ଯୋଡ଼ି ଜିଜ୍ଞାସା, ଆପଣ ଜଣେ ସାମନ୍ତ ସମ୍ରାଟ,
ହଁ।
ମୋ ପୁଅ ମରିଛି କି? ହେ ସତ୍ୟସନ୍ଧ ଯୁଧିଷ୍ଠିର, ମୋ ପୁଅ ମରିଛି, ମୋ ପୁଅ ଅଶ୍ୱତ୍ଥାମା ମରିଛି, ମରିଛି।
ହଁ।
ଯେତେ ବସି ଆଜି ଆମ କେନ୍ଦ୍ରାପଡ଼ା ସାରଥୀ ଆଶ୍ରମ କଥା ଆପଣ ଭୁଲି ନଥିବେ।
ନା ନା।
ଏସପି ଗଜଦେଇ କଣ କରିଦେଇପାରିବେ?
ହଁ, କଣ ନ
ଆଉ ସେ ତାକୁ ସସ୍ପେଣ୍ଡ କରାଗଲା, କରାଯାଉ, ସେ ଯେତିକି ମାଲ ଆଣିଛି ସାରଥୀ ଆଶ୍ରମରୁ, ତା ସାତ ପୁରୁଷ ବି ହୁଏତ ଖାଇଲେ ସରିବ।
ହଁ, ଏ ଖାଇଲେ ସରିବନି ଆଉ।
ଟଲିରେ ଲଦାଇକି ସୁନା ଯାଇଛି ତା ଘରକୁ,
ହଁ, ସୁନା ଖଣି ତା ଘରେ।
ଟଲି ଟଲି। ଦେଖ, ସେତିକି ନୁହଁ, ମାହାଙ୍ଗା ଡବଲ ମର୍ଡର,
ମରଡ଼। ହଁ,
ସେତିକି ନୁହଁ, କେଡ଼େ ବଡ଼ ରାଜନେତା ନବବାବୁ, ତାଙ୍କୁ ମାରି ଦିଆଗଲା।
ମାରିଦିଆ।
ସେତିକି ନୁହଁ, ମମତା ହତ୍ୟାକାଣ୍ଡ,
ଆଜ୍ଞା ଆଜ୍ଞା।
ହୃଦୟ ଖାଲି ଛିଡ଼ି ଯାଉଛି, ଗୋଟେ ପିତୃ ହୃଦୟ କାନ୍ଦୁଛି। ଆପଣ କାହା ଦୋଷ ଦେବେ? ନେତାଙ୍କୁ ଦୋଷ ଦେବେ? ରାଜନୀତିଟା କାହାକୁ କୁହନ୍ତି ଶୁଣ।
ହଁ
ଯେତେବେଳେ ଯୁଧିଷ୍ଠିର ପଚରାଯାଏ, ଯୁଧିଷ୍ଠିର ଉତ୍ତର ଦେଲେ କଣ ଜାଣନ୍ତି?
ହଁ, କଣ
ଭଗବାନ କୃଷ୍ଣ ସେଇଠି
କହିଲେ? ଆଖି ଛାଡ଼ିଦେଲେ, କହିଦେ।
କହିଦିଅ କହିଦିଅ କହିଦିଅ।
ହଁ
ତଥାପି ଯୁଧିଷ୍ଠିର ପଛେଇ ପାରିଲେନି, କହିଲେ ଏଇଟା ରାଜନୀତି, ରାଜ୍ୟକୁ ରକ୍ଷା କରିବା ପାଇଁ, ସମ୍ପତ୍ତିକୁ ରକ୍ଷା କରିବା ପାଇଁ, ରାଜ୍ୟକୁ ରକ୍ଷା କରିବା ପାଇଁ ତମକୁ କହିବାକୁ ପଡ଼ିବ।
ହଁ,
କୁହ ମିଛ, କୁହ ମିଛ, କୁହ ମିଛ। ଯୁଧିଷ୍ଠିର କଣ କହିছে ଜାଣିଛନ୍ତି? ନରେ ବା କୁଞ୍ଜରେ ହେଉ। ଏଠି ସେ କହିଦେଲେ ଅଶ୍ୱତ୍ଥାମା ହତ। ପ୍ରଶ୍ନ ଗୋଟିଏ, ଉତ୍ତର ଠିକ ହେଲା ତ? ମୋ ପୁଅ ମରିଛି କି? କିମ୍ବଦ ଧର୍ମାଧୀଶ ମଧୁପୁତ୍ର ମରଣମ କାଳ। ଶ୍ରୀମଦ ବ୍ୟାସ ସଂସ୍କୃତ ମହାଭାରତ ଗୋଟିଏ। ହେ ଧର୍ମାନନ୍ଦନ ଯୁଧିଷ୍ଠିର, ମୁଁ ଗୁରୁ, ତମେ ଛାତ୍ର, ମୁଁ ବ୍ରାହ୍ମଣ, ତମେ କ୍ଷତ୍ରିୟ, ମୁଁ ପ୍ରତିପକ୍ଷର ଶରଣାପନ୍ନ, ପୁତ୍ର ବିଯୋଗ ବିଧୁର କାତର।
ହଁ,
ମୁଁ କିମ୍ବଦ କଣ କହୁଛୁ? ମଧୁପୁତ୍ର ମୃତ୍ୟୁ ଭବନ୍ତି, ମୋ ପୁଅ ମରିଛି। ଆପଣ ଏଠି ଉତ୍ତର କଣ ଦେଇଥାନ୍ତେ? ନା ନରେ ବା ନା ହଁ ଜାଣିଥିଲେ? ହଁ ନା ନା ବାବୁ ଜାଣିନି,
ନ ଜାଣିଥିଲେ ନା
ମୁଁ ଜାଣିନି।
ନା।
କିନ୍ତୁ ଯୁଧିଷ୍ଠିର ଉତ୍ତର ଦେଲେ, ନର ହଉ ବା କୁଞ୍ଜର ହଉ, ଅଶ୍ୱତ୍ଥାମା ମରିଛି।
କଣ? ହଁ ହଁ,
ଇଏ ନରେ ବା କୁଞ୍ଜରେ, ଏ ପେଟ ଭିତରେ ରହିଲା।
ହଁ ହଁ
ନର ବା କୁଞ୍ଜରେ ଅଶ୍ୱତ୍ଥାମା ହତ, ନର ବା କୁଞ୍ଜରେ ଅଶ୍ୱତ୍ଥାମା ହତ। ଜଣେ ପୁତ୍ର ବିଯୋଗ ବିଧୁର, ସ୍ତ୍ରୀ ପାଖରେ ଅସତ୍ୟ କାତର, ଆଉ ଜଣେ ଜିଜ୍ଞାସା ହୁଏତ ସେନାପତି ପଦରୁ ତଳୁ ଖସିଛନ୍ତି। ହେଲେ ଅଶ୍ୱତ୍ଥାମା ହତ ଶୁଣିଲେ ମୁଣ୍ଡକୁ ବାଢ଼େଇ ଦେଲେ।
ହଁ ହଁ
କହିଲେ, କୃପି, ମୁଁ ଅସତ୍ୟ ହେଇଗଲି, ମୁଁ ଅସତ୍ୟ ହେଇଗଲି।
ହଁ, ହେଇଗଲି,
ସେତିକିବେଳେ ଧୃଷ୍ଟଦ୍ୟୁମ୍ନକୁ ନିର୍ଦ୍ଦେଶ ଦେଲା, ପକା
ସରିଗଲା କାମ।
ଯେତିକି ଏଠି ବସିଛି ଯଦି ପଚରାଯାଏ ଧର୍ମ ରହିଲା ତ?
ଆଜ୍ଞା।
ନା।
ଦ୍ରୋଣ ଗୁରୁଙ୍କୁ ଠିକ ବାଟରେ ମରାଯାଇଛି ତ? ଗୁରୁ ହତ୍ୟା ଦୋଷରେ ଅର୍ଜୁନ ଦାୟୀ ନା ଦାୟୀ ନୁହଁ?
ଦାୟୀ।
ସୃଷ୍ଟିରେ ଆଜି ଯୋଉ ପିଲାମାନେ ଯାହା କରୁଛନ୍ତି ଦେଖନ୍ତୁ, କେଇ ଦିନ ତଳେ ଟିଭି ପର୍ଦ୍ଦାରେ, ମୋବାଇଲ ଭିତରେ ଭାଇରାଲ ହେଇଛି, ଆଉ ପେପରରେ ମଧ୍ୟ ଲେଖାଯାଇଛି, ଜଣେ ଛାତ୍ର ସେ ଚାହିଁଲା ମୁଁ ଟିକେ ଫାର୍ଷ୍ଟ କ୍ଲାସ୍ କେମିତି ଯିବି, କେତେ ଲୋକ କପି କରୁଛନ୍ତି, ମୋତେ ଟିକେ କପି କରେଇ ଦିଅ।
ହଁ ହଁ,
ଦେଖ, ତାକୁ ପ୍ରଫେସର କପି କରେଇ ଦେଲେ ବୋଲି ସେ ରାଗି ଯାଇ ମାରିଦେଲା।
ମାରିଦେଲା।
କାମ ଶେଷ ଏକା।
ହଁ, ଏକାଥରେ ଶେଷ ଆଉ।
କୁହ ଦେଖି, ସେ ଆଜି ପର୍ଯ୍ୟନ୍ତ ଛୁଆଟା ଜେଲରେ ପଡ଼ିଛି, ଆଜୀବନ କାରାଦଣ୍ଡ।
ହଁ
ଏକାଥରେ ପାସ୍ ତାର।
ମୋର କହିବାର ତାରତମ୍ୟ, ଇଏ ରାଜନୀତି ସବୁ କୋଉଠୁ ଆସେ? ପୁରାଣ ଭିତରେ ଯୁଧିଷ୍ଠିର ଗୋଟାଏ ପଦ କଥା ପାଇଁ ଦ୍ରୋଣଙ୍କର ବିଶେଷ।
ହଁ ହଁ ହଁ
କୁହ ଦେଖି ରାଜନୀତି, ଇଏ ଗଲା ରାଜନୀତି କଥା। ମୁଁ ଧର୍ମନୀତି କଥା ପଛରେ କହୁଛି, ଲୋକନୀତି କଥା ଦେଖ।
ଆଜ୍ଞା। ଲୋକନୀତି।
ରାଜନୀତି ଲୋକନୀତି ପାଇଁ ରାଜନୀତି, ତା ଭିତରେ ଧର୍ମ ଥାଏ।
ହଁ ହଁ
ଧର୍ମର ଲୋକନୀତି ଗୋଟା କଥା କହୁଛି ଆପଣଙ୍କୁ, ଏ ସମାଜରେ କଣ କରିପାରେ ଆପଣ ଜାଣନ୍ତି?
ଆଜ୍ଞା।
ଦୁନିଆରେ ଯେତେ ରାଜା ଯେତେ ମହାରାଜା ଯୁଗପତ ଭାବରେ ସତ୍ୟରେ କୁହ, ତ୍ରେତୟାରେ କୁହ, ଦ୍ୱାପରରେ କୁହ, କଳିରେ କୁହ, ମା ଯେତେ ରାଜା ମହାରାଜା ମାନେ ଆସିଛନ୍ତି, କୃଷ୍ଣ ସିନା ଧର୍ମ ରକ୍ଷା କରିବାକୁ ଆସିଥିଲେ, ଲୋକପାଳ ହଉଛନ୍ତି ଭଗବାନ ରାମଚନ୍ଦ୍ର।
ହଁ, କଳିରେ କୁହ। ହଁ, ରାମଚନ୍ଦ୍ର।
ଲୋକନୀତିକି ସୃଷ୍ଟି କରିବା ପାଇଁ ସେ ଆସିଥିଲେ।
ହଁ
ଲୋକ ନେଇ ସୃଷ୍ଟି କଲାବେଳେ ପରିଣାମଟା କଣ ଜାଣନ୍ତି ଆଜ୍ଞା?
ହଁ।
ଆପଣ ମଧୁବାବୁଙ୍କ ସୀତା ବନବାସ ଗୋଟେ ପଦ ଆପଣ ଶୁଣୁଛି।
ହଁ।
କହିଲେ ଅଗ୍ରଜ ଆଜ୍ଞା ବହ ଇଏ ସୌମିତ୍ରୀ ରଥି, ଇଏ ରାମ ହୃଦୟ ଜୋଛନା ଇଏ ବୈଦେହୀ।
ରଥି ବୈଦେହୀ ସତେ
ଆଜି ବିସର୍ଜି ଭାଗୀରଥି ତୀର
କାନନ ଇଲେ ରଥ ଅଥୟ ମନେ ରଥ ଅଥୟ ମନେ ପାଲଟାଇଲେ।
ଇଏ ପାଲଟାଇଲେ ଇଏ ଇଏ ଅଥୟ ମନେ ଯେ ଇଏ ପାଲଟ। ମା ନାରୀ ସଶକ୍ତିକରଣ, ନାରୀ ସାଙ୍ଗଠନିକ ପ୍ରତିଷ୍ଠାରେ ଆଜି ବହୁ ଉର୍ଦ୍ଧ୍ୱରେ। ବୋଉ ଲୋ କେହି ତ ନାହାନ୍ତି, ଗୋଟିଏ ବୋଉ ବଇଛି।
ଆଜ୍ଞା।
ତ ଆଗରୁ କହିଛି ବୋଉ, ମୁଁ ତ ଶ୍ୱଶୁର ପାଦ ଧୂଳିକି ଶରୀର ନହେଲେ ଲୋ ମା, ତୋ ଭଳିଆ ବୋଉର ଶ୍ୱଶୁରକୁ ଯୋଗ୍ୟତା ନଥିଲେ ଗୋଟା ବୟସର ତାରତମ୍ୟରେ ସେଦିନ କହିଥିଲି, ଆଜି
ହଁ ଆଜ୍ଞା।
ମାନେ ଡୁପ୍ଲିକେଟ।
ଯେତିକି ଜ୍ଞାନୀ ବସିଛି। ଗୋଟେ ନାରୀ ଧର୍ମ, ନାରୀ ଦୀକ୍ଷା, ନାରୀ ସମାଜ, ଗୋଟେ ସଂସାର ଭିତରେ ନାରୀ ତା ଭୂମିକା ସ୍ୱତନ୍ତ୍ର।
ଆଜ୍ଞା। ହଁ। ହଁ। ଆଜ୍ଞା।
ସେ ଜାୟା, ସେ ଭଗିନୀ, ସେ ଜନନୀ।
ହଁ। ହଁ। ଜନନୀ।
ଦେଖ, ଆପଣ ବିଶ୍ୱାସ କରିବେନି, ଆମ ଶାସ୍ତ୍ର କହୁଛି ପାଞ୍ଚଟା ଋଣରେ ଆମେ ସଦାବେଳ ପାଇଁ ଋଣୀ।
କଣ ପାଞ୍ଚ ସାରେ?
ଚାରିଟା ଋଣକୁ ଦରକାର ପଡ଼ିଲେ ଆପଣ ସୁଝି ନ ପାରିଲେ ବସ୍ତ୍ର ବିହୀନ ସୂତ୍ର ଦଦ୍ୟା,
ହଁ।
କିଛି ନା କିଛି ଆପଣ ମୋକ୍ଷ ପାଇବେ।
ପାଇବେ।
କିନ୍ତୁ ଗୋଟାଏ ଋଣ ଆଜି ପର୍ଯ୍ୟନ୍ତ କେହି ସୁଝିନି।
କୋଉ ଋଣଟା କହିଲ?
ଚାରି ପାଞ୍ଚଟା ଋଣ କିଏ? ମାତୃ ଋଣ ଜନ୍ମ ହେଇକି,
ଆଜ୍ଞା।
ତାପରେ?
ପିତୃ ଋଣ,
2,
ତାପରେ?
ଗୁରୁ ଋଣ,
3,
ତାପରେ?
ଦେବ ଋଣ, ଭାର୍ଯ୍ୟା।
4।
ଭାଜା ମାନେ ୱାଇପି।
ହଁ।
ଇଏ ପାଞ୍ଚଟା ଋଣ ଭିତରେ ମା ଋଣ ବାପା ଋଣ କେହି ସୁଝେନା ବୋଲି କୁହନ୍ତି, କିନ୍ତୁ ସେ ସୁଝି ଦିଅନ୍ତି।
ଆଜ୍ଞା। ହଁ।
କେମିତି?
ସେ ପୁଅକୁ ଧାରୁଆ କରନ୍ତିନି।
ନା।
ପୁଅ ଗୋଟେ ଗପ କହିବି, ଦେଖ, ଗପ ନିରାଟ ସତ।
କଣ କଣ?
ହଁ।
ଗଲା ଜାନୁଆରୀ 26 ତାରିଖ
ଆଜ୍ଞା।
ଆମ ପାରାଦୀପ ପୋର୍ଟରେ ଜଣେ ବଡ଼ କଣ୍ଟ୍ରାକ୍ଟର, କୋଟିପତି, କଣ କେତେ କୋଟି ତା ପାଖରେ, ତା ପୁଅର 16 ବର୍ଷ ପାଲା ହେବା ପାଇଁ ଆମକୁ ଡାକିଥିଲା।
ହଁ। ଆଜ୍ଞା।
ସେ ଖାଇବା ଭୁଲୁନୁ, ସେ ବ୍ୟବହାର ଭୁଲୁ, ସେ ଟଙ୍କା ବି ଆମେ ଭୁଲୁନୁ। ଗୋଟା ମାସର ଦରମା ଗୋଟାଏ ଦିନ ସେ ଆମକୁ ଦେଇଦେଲା।
ହଁ।
ଯେତେବେଳେ ସକାଳୁ ସକାଳୁ ବାହାରିଲୁ ବସରେ ଯିବୁ, ଚଉଠି ଏତେ ଖୁସି ହେଇଗଲା, ପାଲା ଉପରେ ଧନ ଥିଲା, ପାଲା କଣ ଜାଣିନଥିଲା, ପାଲା ତା ଜଣେ ଏତେ ଖୁସି ହେଲା। ରାଉତ ଗୋଟେ ଅନୁରୋଧ କରିବି ତମକୁ, ଆପଣ ବସରେ ଯିବେନି ଘରକୁ, କେନ୍ଦ୍ରାପଡ଼ା ଏଠି 107 115 କିଲୋମିଟର ବାଟ, ମୁଁ ମୋ ଗାଡ଼ିରେ ଆପଣ ନେଇ ଛାଡ଼ିବି, ମୁଁ ନିଜେ ଡ୍ରାଇଭିଂ କରିକି ଯିବି।
ନା। ହଁ।
ବଡ଼ ଲୋକ କଥା।
ସେ କହୁଥିଲେ।
ଆମକୁ ବସେଇଲା ଗାଡ଼ିରେ, ଆମେ ବସିଲୁ। ହୁଏତ ଘନଗଳିଆ ଦେଇ ଆସିଲା ବେଳେ ଗୋଟା ବାଁ ପଟ ଗୋଟା ରାସ୍ତାରେ ପୁରିଲା। ମାନେ ଆଡ଼ୁ କଣ ଚାହୁଁଛନ୍ତି ଆଜ୍ଞା?
ହଁ।
ନା ରାଉତ ବାବୁ, କଥା ଦେଖିକି
କଣ ହେଇଛି?
ଆଜିକି 6 ବର୍ଷ ହେଲା ପାରାଦୀପରେ ଗୋଟା ଜରା ନିବାସ ହେଇଛି।
ହଁ, କହୁଥିଲେ ପରା ସେ।
କଣ ଜରା ନିବାସ ନାଁ ଶୁଣିଥିଲି, କଣ ଜରା ନିବାସ? ନା ବୁଢ଼ା ବୁଢ଼ୀ ହେଇଗଲା ପରେ ବାପା ମା ଆଜିର ପାଠୁଆ ପାଠି ପୁଅ ଝିଅ ମାନେ ତାଙ୍କୁ ଆଣି କୋଉଠି ଛାଡ଼ନ୍ତି, ଦେଖିବା ସହ ଚଳାନ୍ତିନି, ପୋଷନ୍ତିନି। ଆଜିକାଲିର ବୋହୂମାନେ ଆଉ ଶ୍ୱଶୁର ଶାଶୁ ସେବା କରୁନାହାନ୍ତି, ସେ ଦେଖିକି ଯା।
ନା। ଛାଡ଼ିଦେଲେ ଭଲ।
ଅଜୁ କୌତୁକ ଲାଗିଲା ମତେ, ବୁଢ଼ା ହେଲେ ବାପା ମା ପୋଷନ୍ତିନି, ଏ ପୁଅ ଝିଅ ପୋଷିବେନି ବାପା ମା, ଏମିତି ଗୋଟେ ଆଶ୍ରମ ଅଛି ଛାଡ଼ିଦେବେ, ସେଠି କଣ ପୁଅ ବୋହୂଙ୍କ ଅପେକ୍ଷା ବୁଢ଼ା ବୁଢ଼ୀ ସେଠି ଆନନ୍ଦରେ ରହିବେ?
ଆଉ
ଆମ କଥାଟା ମୋ ଭାବନା ଭିତରେ ରହିଛି।
ବହୁତ ଭଲ
ଗାଡ଼ି ଅଟକିଲା, କହିଲା ଆଜ୍ଞା ଓହ୍ଲାନ୍ତୁ। ଆମେ ସମସ୍ତେ ଓହ୍ଲେଇଲୁ। ଆଗରେ ସେ ଚାଲିଲେ, ଗେଟ୍ କିପର ଗେଟ୍ ଖୋଲିଦିଆଗଲା। ତାଙ୍କୁ ସମସ୍ତେ ଜାଣିଛନ୍ତି। ଚାଲନ୍ତୁ ଆଗରେ। ଦେଖ, ମୁଁ ଚାଲିଗଲା ବେଳକୁ ବିରାଟ ଘାସ ପଡ଼ିଆ, ବୁଦୁ ବୁଦିକା ଆଡ଼ୁ ସାଡ଼ୁ ଅନାବନା ଗଛ ସବୁ ହେଇଛି।
ହଁ।
ଦେଖିଲି ଗୋଟେ ପ୍ରେତ ବଇଛି। ପ୍ରେତ କଣ ନା କେବଳ ହାଡ଼ ଅଛି, ଚମଡ଼ା ଅଛି, ମାଂସ ଟିକେ ନାହିଁ। ଗୋଟେ ଲୋକ ବସିଛି, ସିଧା ବସି ପାରୁନି, ଆଣ୍ଠୁ ଭିତରେ ମୁଣ୍ଡ ପୁରେଇଛି।
ଓହୋ।
ଦେଖନ୍ତୁ, ପିଠି ହାଡ଼ ଦେଖାଯାଉଛି।
ଏତେ କଷ୍ଟ।
ଛିଡ଼ା ଧଳା ଜାମା ଖଣ୍ଡେ ପିନ୍ଧିଛି, ଛିଡ଼ା ପ୍ୟାଣ୍ଟ ଖଣ୍ଡେ ପିନ୍ଧିଛି। ସେ ଧଳା ଜାମା, ଛିଡ଼ା ଧଳା ଜାମାରେ ମୁଠେ ମୁଢ଼ି ପୁରେଇଛି, ସେ ଘାସ ପଡ଼ିଆରେ ବଇଛି। ଦାନ୍ତ ଆଦୌ ନାହିଁ, ଭଲକି ଦେଖାଯାଉନି।
ଗୋଟେ ଗୋଟେ ମୁଢ଼ି ଖାଉଛି, ପାଟିରେ ପଡୁଛି, କାନ୍ଦୁଛି।
ହଁ।
କିଏ ସେଇ କିଏ ସେ ବାବଦରେ କହିଦେଲା ବେଳେ ମୁଁ ଚିହ୍ନି ପାରୁନି ତାଙ୍କୁ। ସେ ଲୋକଟି ଚିହ୍ନିଲା ମତେ, ଛିଡ଼ା ହେଲା, ଥର ଥର କଳେବର, ଜାମା ହାତରୁ ଖସିଗଲା, ମୁଢ଼ି ବୁଣି ହେଇଗଲା, କାନ୍ଦିଲା।
ଓହୋ।
ରାଉତ ବାବୁ, ରାଉତ ବାବୁ, ମୋ ଭାଗ୍ୟ ଭଲ, ଗୋଟେ ଦେଖିଲି ତମକୁ, ଦେଖ ମୁଁ ସେଇ କିଏ ଜାଣନ୍ତି?
ଓହୋ।
ବେଳ ଥିଲା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ନାଟ୍ୟ ଜଗତର ହାସ୍ୟରସ ପ୍ରବୀଣ ସମ୍ରାଟ, ନାଟ୍ୟ ଜଗତର ସମ୍ରାଟ ମଣିଭଦ୍ର ବିଶ୍ୱାଳ।
ହଁ। ମଣିଭଦ୍ର ବିଶ୍ୱାଳ। ଓହୋ।
ମୁଁ ମଣିଭଦ୍ର ବିଶ୍ୱାଳ ତିନି ପୁଅକୁ ରାତି ଅନିଦ୍ରା ହେଇକି ପଇସା ନେଇ ପାଲା ନାଚି ନାଚି ତିନି ପୁଅ ମଣିଷ କରି ଚାକିରି କରେଇ ଦେଇଛି।
ଆଜି ପରିସ୍ଥିତି
ଦେଖ, ଆଉ ଦିଟା ବୋହୂ ସେ ବି ଚାକିରିଆ। ଯାହା ଆଣିଥିଲେ ଗୋଟା ପଇସା ବ୍ୟାଙ୍କ ବାଲାନ୍ସ ମୋର ନାହିଁ ରାଉତ ବାବୁ। ଆଉ ହୁଏତ ମୁଁ ତାଙ୍କରି ସୁଖ ପାଇଁ ସବୁ ତ୍ୟାଗ କରିଦେଇଛି।
ସ୍ତ୍ରୀ ନାହିଁ।
ଆଜି 6 ବର୍ଷ ହେଲା ସ୍ତ୍ରୀ ମରିଗଲା।
ଓହୋ।
ମୁଁ ଯୋଉ ହୀନସ୍ତା ହେଇଛି ସେଠି ଶେଷରେ ମୋ ବଡ଼ ପୁଅ ପାରାଦୀପ ପୋର୍ଟ ବୁଲିବାକୁ ଆଣିଛି ମୋତେ। ମୁଁ କ'ଣ ଜାଣିଛି ଏ ଛାଡ଼ିବ ବୋଲିକି ମୋତେ। ଏଇଠି ବସ୍ତା ବାପା ଆଉଛି କହି ଯାଇଛି, ଆଉ ଆସୁନି, ଆଉ ମୋତେ ଏମାନେ ଆଉ ଛାଡ଼ୁନାହାନ୍ତି। ଆଉ ମୋ ଅବସ୍ଥା
ଓହୋ।
ମାରେ, ଇଏ ଆଜିକାଲିକା ବୋହୂ, ଆଜିକାଲିକା ରୀତି, ଆଜିକାଲିକା ବାଗ। ମୁଁ ସେଇଠୁ ମୁଣ୍ଡ ଘୁରିଗଲା। ଯେତେ ପାଲାକାର ଦୁନିଆରେ ତାଙ୍କ ଶେଷ ଜୀବନଟା ଅତି ଦୟନୀୟ। ଦେଖ, ଉଧୁରି ଯାଆନ୍ତି ସ୍ତ୍ରୀ ଥିଲେ
ହଁ।
ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ,
ହଁ।
ଗାୟକ ରତ୍ନ ଲୋକନାଥ କର,
କର।
ଗାୟକ ଲାଇବ୍ରେରୀ ମାର୍କଣ୍ଡ ବାହିନୀପତି, କଟକ ଜିଲ୍ଲାର ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନ, ଗାୟକ ଶିରୋମଣି ନିରଞ୍ଜନ କର, ଗାୟକ ରତ୍ନ ହରିନାଥ।
ପ୍ରଧାନ। ନିରଞ୍ଜନ କର। ହରିହର। ଓ।
ମୁଁ ଦେଖିଛି ତାଙ୍କ ଜୀବନର ଶେଷ ସଂଜ୍ଞା କଣ, କି ହୀନସ୍ତା ହେଇକି ମରିଛନ୍ତି ସେମାନେ ସବୁ। କିନ୍ତୁ ସେଥିରୁ ଦି ଜଣ, ଜଣେ ହେଉଛନ୍ତି ମାର୍କଣ୍ଡ ବାହିନୀପତି, ଆଉ ଜଣେ ହେଉଛନ୍ତି ବୈଷ୍ଣବ ଚରଣ ପ୍ରଧାନ। ଏ ଟପିଗଲେ କିଛି ନା କିଛି। ବୁଢ଼ୀ ଦିନେ ତାଙ୍କ ସ୍ତ୍ରୀ ତାଙ୍କ ସେବା କରିଛି, ଗୋମୂତ୍ର କାଢ଼ିଛି।
ଓହୋ।
ମୁଁ ଭାବିଲି ମୁଁ ତ ଗୋଟେ ପାଲାବାଲା, ଗୋଟିଏ ବୋଲି ପୁଅ, ଗୋଟିଏ ବୋଲି ବୋଉ, କାଲି ସକାଳେ ମୋ ଅବସ୍ଥା ତା ନେବାର କି ମାନେ ଅଛି? ମୋ ପାଦ ଚାଲିଲାନି ଆସିବା ପାଇଁ। ମା ସୃଷ୍ଟି। କିନ୍ତୁ ମନେ ରଖିତା ଶାସ୍ତ୍ର କହୁଛି ଆର୍ତାର୍ଥ ମୁଦିତ ହୃଷ୍ଟ୍ୱା ବୀର ହେ ମଳିନା କୃଷା ମୃତ୍ୟୁର ମିରିୟତର ବାଜା ସ୍ତ୍ରୀ ଶାସ୍ତ୍ରୀ ପତିବ୍ରତା ପୁନଃ ବଳା ବଳେ ପାଧୁନାକୁ ପୂର୍ବବତ ପ୍ରବାଧ୍ୟତେ ତେନ ଜଗତିକି ଶୁଣା ସତୀ ବା ଦୋଷିନୀ ପ୍ରକୃତି ସୁନିଶ୍ଚଳା ପୁଂସ ଭବ୍ୟ ପ୍ରବାନ୍ତରେ ଯାବତ ଦୁଃଖ ନାରୀ, ଯାବତୀୟ ଲାଞ୍ଛନା ନାରୀ, ଯାବତ କଷଣ ନାରୀ, ଯାବତ ତାଡ଼ନା ନାରୀ।
ହଁ। ହଁ। ବତ୍। ସୁନା। ଚଳା। ହଁ। ହଁ। ନାରୀ ପାଇଁ।
କିନ୍ତୁ ପ୍ରଭୁ ତାଙ୍କୁ ଏମିତି କ୍ଷମତା ଦେଇଛି, ତାର ଚରମ ଉଦାହରଣ ଦେଖନ୍ତି ସେମାନେ ଭୂମିକା ନେଇ ନା ଦୁଃଖରେ ଭାଙ୍ଗି ପଡ଼ିବେ ନା ସୁଖରେ ଅଛି। ମୁଁ କଥା କାହିଁକି କହୁଛି, ଏ ଦୁନିଆରେ ସବୁ ଋଣ ସୁଝିବ, ବାପା ଋଣ ସୁଝି ପାରିବନି, ମା ଋଣ ସୁଝି ପାରିବ। ସମସ୍ତେ କୁହନ୍ତି ତ
ହଁ।
ପୁଅ ରହିଛି, ଦୁର୍ଦଣ୍ଡ ପୁଅ ଥାଉ, ଆପଣ ଜରା ନିବାସରେ ଛାଡ଼ିଥାଉ, ଶେଷ ଜୀବନରେ ଯଦି ବାପା ପାଦକୁ ଧରିବେ କାନ୍ଦି ପକେଇବ, ମୁଣ୍ଡକୁ ବାଡ଼େଇବ, ମା ପାଦକୁ ଧରି କାନ୍ଦି ପକେଇବ, ମୁଣ୍ଡକୁ ବାଡ଼େଇବ, ମୁଁ ଭୁଲ କରିଛି ବାପା, ମୁଁ ମା ତମକୁ କ୍ଷମା କରିପାରିନି, ମତେ କ୍ଷମା ଦେଖି ଅଭିଶାପ ଦେ।
ହଁ।
ବାପା ମା କଣ କହିବ, ବାପାରେ ଶେଷ ଜୀବନ ତ ଦେଖିଲି ଟିକେ ଖୁସି, କଲ୍ୟାଣ କର, ତୁ କିଛି ନାହିଁ, ତୁ ଶାନ୍ତି ରହ, ଏଠି ମିଳିବ ଶାନ୍ତି, ମିଳିବ କ୍ଷମା, ମିଳିବ, ଗୁରୁ କ୍ଷମା ଦେବେ, ସେଠି ମିଳିବ ବସ୍ତ୍ର ବିନୁ ସୂତ୍ରମ୍ବତ।
ହଁ। ହଁ।
କିନ୍ତୁ ଗୋଟାଏ ଋଣ ଆପଣ ଦେବ ଋଣ ସୁଝିଛନ୍ତି ଗ୍ରାମବାସୀ, କିନ୍ତୁ ଭାର୍ଯ୍ୟା ଋଣ କେହି ସୁଝି ପାରନ୍ତି
ହଁ। ନା।
ନ ଖାଇକି ଖୁଆଇବ ସେଇ, ମରିଯାଉଥାଉ ପଛେ ତାରିବ ତମୁ,
ହଁ। ହଁ।
ନ ଶୋଇକି ଶୁଆଇବ ସେଇ, ନ ହସିକି ହସେଇବ ସେଇ। ଆଜି ଦର୍ଶନ କଣ, ଲୋକନୀତିଟା କେମିତି ଦେଖନ୍ତୁ। 8 ମାସର ଗର୍ଭବତୀ ବିଶ୍ୱ ମହିଳା ଶୀର୍ଷକ ମହିଳା, ମିଥିଳା ରାଜନନ୍ଦିନୀ, ରଘୁବଂଶର କୂଳପାଳିକା, ରାମ ଘରଣୀ ସୀତା। ମା, ତମେ ନାଥୁରାମ ଗଡ଼ସେକୁ କଣ କହିବ? ମହାତ୍ମା ଗାନ୍ଧୀ କଣ କହିବ? ମହାତ୍ମା ଗାନ୍ଧୀ କି ନାଥୁରାମ ଗଡ଼ସେ ମାରିଦେଇକି ଆପଣ ତ ଫାଶୀ ଦେଇଦେଲେ, କିନ୍ତୁ ନାଥୁରାମ ଗଡ଼ସେ ଜୀବନୀ ଆପଣ ପଢିଲେଣି?
ହଁ।
ପଢନ୍ତୁ ଦେଖିବା। ମୁଁ ନାଥୁରାମ କହୁଛି,
ହଁ।
ମରିବା ପୂର୍ବରୁ, ଗାନ୍ଧୀ ଗୁଳି କରିବା ପୂର୍ବରୁ ତାଙ୍କ ଜୀବନୀ ସେ ଲେଖିଛନ୍ତି। ସେ ଜୀବନୀକି ସରକାର ଏବେ ଲୁଚଉଛନ୍ତି, ବ୍ୟାନ ଦେଇ କରିଦେଇଛନ୍ତି। ଦେଖନ୍ତୁ, ରକ୍ତ ତାତି। ହେ ଗୁଣଗାରୀ ବିବେକୀ ମହୋଦୟ, ବିଶ୍ୱ ଦରବାର କଥା ପଡୁଛି।
ହଁ।
ଦେଖନ୍ତୁ, ଆଜି 8 ମାସର ଗର୍ଭବତୀ ସୀତା।
ମା ସୀତା।
ସୀତା।
8 ମାସ ଅବସ୍ଥାରେ ନାରୀମାନଙ୍କ ଅବସ୍ଥା କଣ ଥାଏ, ଗର୍ଭବତୀର ଅବସ୍ଥା କଣ ଥାଏ, କବି ସମ୍ରାଟ ଭଞ୍ଜ। ଅମ୍ବିକା ବିଳାସ ବଦ୍ରନାଥ ବଡ଼ଜେନା।
ହୁଁ।
ଅଳସ ତନୁ ହୁଏ ସେ ଦିନୁ ବିଗ୍ରହେର ସେ ଆନ, ଏଠି ଅମ୍ବୁଜ ଯେହ୍ନେ ବନ୍ଧୁ ବିହୁନେ ତଥା ମଳିନ ଆନ।
ସାଧନ ଯଥା ମଳିନ ଆନରେ ଭଲା, ଯଥା ମଳିନ ଆନ, ଯଥା ମଳିନ ଆନରେ ଭଲା।
8 ମାସ ଗର୍ଭରେ ଯେତେବେଳେ ନାରୀ ପାଦ ଦିଏ, ସେତେବେଳେ ତା ଜୀବନ ତାର ଭରସା।
ହଁ।
ଜୃମ୍ଭା, ବିଜୃମ୍ଭଣ, ଖରଶ୍ୱାସ, ବମନ, ଗଜଦନ୍ତ, ପଳଙ୍କ ଥିଲେ ମାଟିରେ ଗଡ଼ିଯିବ ସିଏ।
ତା ଅବସ୍ଥା। ହଁ। ଆଜ୍ଞା। ହଁ। ଆହା।
ଦେଖନ୍ତୁ କେତେ କଷ୍ଟ ତାକୁ ସେତେବେଳେ।
ହଁ।
8 ମାସ ଗର୍ଭବତୀ ଅବସ୍ଥାରେ ରାମଚନ୍ଦ୍ର ସୀତାଙ୍କୁ ଅସତୀ ବୋଲି ଆଖ୍ୟା ଦେଇ ଲକ୍ଷ୍ମଣ ହାତରେ ବନବାସ ପଠେଇଦେଲେ।
ଦେଇ ପଠେଇଦେଲେ।
ଦେଇଦେଲେ ଆଉ ଠିକ ଠିକ। ହଁ।
ଯଦି ପଚରାଯାଏ ଆପଣ କହିବେ ଠିକ ନା ଭୁଲ?
ନା।
ନବାବୁ ଭଳିଆ ଜଣେ ବରିଷ୍ଠ
ନେତା ରାଜନେତା।
ରାଜନୈତିକ ନେତା ତାକୁ ମାରିଦିଆଗଲା, ତା ସମ୍ବନ୍ଧରେ କିଛି ସରକାର ଆଜି ତା ଆଟେମ୍ପ୍ଟ ନେଉନାହାନ୍ତି, କିଏ ମାଇଲା ଜଣା ହଉନି।
ହଁ। ନା।
ସେତିକି ନୁହଁ, ଆମ ସେଇଠି ଦି ଦିଟା ଲୋକ ମାରି ଦିଆଗଲା। ହଁ,
ହଁ।
ମମତା ହତ୍ୟାକାଣ୍ଡ। ଆପଣମାନେ ଯୁକ୍ତି ଦେବେ, ଅଶାନ୍ତି ହେବେ ସିନା। ରାଜନୀତି ଧର୍ମ ଲୋକନୀତିଟା ରାଜାମାନଙ୍କର କଣ ଦେଖନ୍ତୁ।
କଣ? ହଁ।
ତାଙ୍କୁ ପଚରା ଯାଇଥିଲା ଗୋଟେ କେତେ ବଡ଼ କଥା ଦେଖ।
ଆଜ୍ଞା।
ତମସା ନଦୀ ଏକା ଗାଧେଇ ଯାଇଛି ରାଜନନ୍ଦିନୀ ସୀତା, ସାମ୍ରାଜ୍ଞୀ ସୀତା, ବସୁଧା ନନ୍ଦିନୀ, ରାଜର୍ଷି ପାଳିତା, ରଘୁବଂଶର କୂଳବଧୂ, ପରମ ବ୍ରହ୍ମ ନାରାୟଣ ରାମଚନ୍ଦ୍ରଙ୍କର ସହଧର୍ମିଣୀ।
ହଁ। ହଁ। ହଁ।
8 ମାସ ଗର୍ଭବତୀ, ଖଣ୍ଡେ ଗୈରିକ ବସ୍ତ୍ର ପରିଧାନ କରିଛନ୍ତି, ତମସା ନଦୀକି ଏକା ଗାଧେଇ ଯାଇଛନ୍ତି।
ଆହା। ହଁ।
ଦେଖନ୍ତୁ, ଗାଧୋଇବା ଦୂରେ ଥାଉ, ସେ ତମସା ବାଲିକି ରାମ ମୂର୍ତ୍ତି କରି ଏଠି ହାତ ଯୋଡ଼ିଛନ୍ତି, ଆଣ୍ଠେଇ ପଡ଼ିଛନ୍ତି, ଆଖି ଲୁହ ରାମଚନ୍ଦ୍ର ହୁଏତ ରାମଙ୍କ ପାଦରେ ପଡୁଛି, ମୂର୍ତ୍ତି ପାଦରେ। ବାଲ୍ମୀକି ଚକିତ ହେଇଗଲେ, ବୋଇଲେ କହିବାକୁ ଏତିକି ଗୀତି,
ହି
ଇଏ କାହିଁ ମୋ ବୋହୁ ଆଶ୍ରମରେ ନାହାନ୍ତି। ବାଲ୍ମୀକି ତମକୁ ପଡ଼ିଲେ, କହିଲେ ଅନୁକମ୍ପା, ଅନୁକମ୍ପା, ମୋ ବୋଉ କାହିଁ, ମୋ ମା କାହିଁ?
ହଁ। ହଁ। ମା।
ନା ଗାଧେଇ ଯାଇଛି। ରାଗିଲେ ବାଲ୍ମୀକି,
ହଁ।
ହଁ, ଗାଧେଇ ଯାଇଛନ୍ତି।
କହିଲେ ଚାଲିବା ପାଇଁ ଯାହାର ବଳ ନାହିଁ, କ୍ଷମତା ନାହିଁ, 8 ମାସ ଗର୍ଭବତୀ ମୋ ମା ଏକାଠି ପଠେଇ ଦେଇଛୁ, ଯାଉ ସେ। ଯେତେବେଳେ ଯାଆନ୍ତି ଅନୁକମ୍ପା, ସେତେବେଳେ ହୁଏତ ରାମ ମୂର୍ତ୍ତି ପାଖରେ ହୁଏତ ଗାଧେଇବ କଣ, ସୀତା ବସି କାନ୍ଦୁଛି।
ହଁ। ହଁ।
ମୁଁ ଅପରାଧୀ ହୁଏ ପଛେ ଆପଣ ଖୁସିରେ ରୁହନ୍ତୁ।
ହଁ। ହଁ।
ଅନୁକମ୍ପା ଦେଖିଲେ ନୀତିଟା କଣ, ଗୋଟେ ନାରୀର ନାରୀତ୍ୱକୁ ଆପଣ ଅଟକି ଦେଖନ୍ତୁ, ରାଜନୀତିଟା କଣ, ଲୋକନୀତିଟା କଣ,
ହଁ ହଁ, କରେକ୍ଟ କରେକ୍ଟ।
ଆପଣ ସେଟା କିଛି କହିପାରିବେନି, କିନ୍ତୁ ସହିପାରିବେ ତ।
ନା। ହୁଁ।
ସେଦିନ ଅନୁକମ୍ପା ପଚାରିଲେ, କହିଲେ ମା ତମେ କାନ୍ଦୁଛ, ଠିକ ନୁହଁ, ଆଖି ଲୁହରେ ସବୁ କଥା ସମାଧାନ ହେଇଯାଆନ୍ତି, ତମେ ଦୁର୍ବଳରୁ ଦୁର୍ବଳ।
ହଁ। ମା। ହଁ। ହଁ। ନା। ହଁ।
ମୁଁ ଗୋଟେ କଥା ପଚାରିବି,
ପଚାର।
ପଚାର।
ତମେ ସତୀ ନା ଅସତୀ?
ଅସତୀ।
ନା ନା, ସତୀ।
ଅନୁକମ୍ପା ପଚାରୁଛନ୍ତି ସୀତାକୁ ଗୋଟିଏ ପ୍ରଶ୍ନ,
ସୀତାଙ୍କୁ।
ହଁ।
ତମେ ସତୀ?
ନା ଅସତୀ।
ନା ନା।
କି ଉତ୍ତର ଦେବେ?
କି ଉତ୍ତର?
ସୀତା ଖାଲି ବଲ ବଲ ଚାହିଁଛନ୍ତି।
ହଁ।
ଅସୁର ନୟନ ତ ଶୁଷ୍କ ବଦନ,
ନା।
ବାଷ୍ପ ଗଦଗଦ ନଥିଲା ତ ବଚନ,
ନା।
ଶୁଖିଲା ମୁହଁ, ଅଶ୍ରୁଭିଜା ଆଖି, ଥର ଥର କଳେବର।
ଆହା। ଆଖି। ହଁ।
ନା ସତୀ କହିପାରୁଛନ୍ତି ନା ଅସତୀ କହିପାରିବେ।
ନା।
ଆଜି ଝୁଲିଲା ବେଳେ ଅନୁକମ୍ପା ଗୋଟା ବାଟ ଦେଖେଇଲା ଆମ ସାହିତ୍ୟ, ଆମ ସଂସ୍କାର, ଆମ ସଂସ୍କୃତି। ଆମେ ଯୋଉ କୋଠରରେ ରହିଛୁ, ଆଗେ ହୁଏତ ନାରୀ କୁନ୍ତଳା କୁମାରୀ ସାବତ,
ହଁ।
ଦ୍ୱିତୀୟ ଚିତ୍ରପଟ ଗଙ୍ଗାଧର ମେହେର,
ମେହେର।
ମେହେର ପୁଅ କଣ ଲେଖିଲେ?
ମା ଜାତିରେ ତନ୍ତ୍ରୀ, ବୟସରେ ବୁଢ଼ା, ତୃତୀୟ ଶ୍ରେଣୀ ପାଠ ମାତ୍ର ସେତେବେଳେ ତାଙ୍କର।
ବୟସରେ ପାଠ।
ଆରେ, ସେ କଣ କହିଲେ?
ତପସ୍ୱିନୀ କାବ୍ୟ ଆଜି ବି ବଞ୍ଚିଛି,
ହଁ।
ଯାବତ ଚନ୍ଦ୍ରକ ମେଦିନୀ ବଞ୍ଚିଥିବ।
ହଁ।
କେଡ଼େ କେଡ଼େ ସାହିତ୍ୟିକ ମାନେ ସୃଷ୍ଟି ହଉଛନ୍ତି। ଆଜିର ଯୋଉ ପାଠୁଆ ଲେକ୍ଚର ମାନେ, ପ୍ରଫେସର ମାନେ, ସେମାନେ ପାଠ ପଢୁଛନ୍ତି, ପିଲା ପଢୁଛନ୍ତି। ଭୁଲ। ତପସ୍ୱିନୀ କାବ୍ୟକୁ ସମ୍ପୂର୍ଣ୍ଣ ରୂପେ ହୁଏତ ବ୍ୟାଖ୍ୟା କରି ପଢେଇଲା ଭଳିଆ ହୁଏତ ଅଧ୍ୟାପକ ଅଛନ୍ତି, ଓଡ଼ିଆ ଅଧ୍ୟାପକ ଅଛନ୍ତି, କୋଚିତ ସମସ୍ତେ କାହିଁକି ନୁହଁ। ଦେଖନ୍ତୁ, ଅନୁକମ୍ପା ପଚାରିଲେ ତମେ ସତୀ ନା ନୀରବ?
ହଁ।
ସେଠି ଅନୁକମ୍ପାଙ୍କ ଉତ୍ତର କହିଲେ, ତମେ ନୀରବ ରହିଲେ କଣ?
ଆଜ୍ଞା।
ଯଦି ତମେ ସତୀ, କାନ୍ଦିବା ଭୁଲ।
ହଁ। ଭୁଲ।
ଯଦି ତମେ ଅସତୀ, କାନ୍ଦିବା। ତମ କାନ୍ଦିବା ପାଇଁ ମୁଁ କହୁଛି, କୋଉଥିପାଇଁ କାନ୍ଦୁଛ? ଆଖି ଲୁହରେ ନୁହଁ ଏ ସମାଧାନ,
ନା।
ରହିଛି ଜଗତରେ ଯେଉଁ ନିୟମ।
ନା।
ଆଖି ଲୁହରେ ସବୁ ସମାଧାନ ହଉଥାନ୍ତା, ବଡ଼ କଥା କାହିଁକି?
ହଁ। କାହିଁକି?
ଗୋଟେ କଥା ପଚାରୁଛି, ଯଦି ତମେ ଅସତୀ, କାନ୍ଦୁଛୁ କାହିଁକି?
ଆଜ୍ଞା।
କୋଉଥିପାଇଁ କାନ୍ଦୁଛୁ?
ହଁ।
ଛି, ଗୋଟା ନାରୀ ଜୀବନର ନୈତିକ ହୀନ ଯଦି ହେଇଥା, ତମେ କାନ୍ଦିବାଟା ଆଶ୍ରମ ପରିସର ଭିତରେ ଠିକ
ନା।
ଆଉ ଯଦି ସତୀ ସାଥୀ ପତିପ୍ରାଣ ହେଇତା, କାନ୍ଦିବା ଠିକ ନୁହଁ। କାହିଁକି? ତମ 8 ମାସର ଗର୍ଭବତୀ ଗୋଟେ ସ୍ତ୍ରୀ ଗୋଟେ ପୁରୁଷ ବର୍ଜନ କରିପାରେ? କୋଉଥିପାଇଁ? କୋଉଥିପାଇଁ? ତା ପାଇଁ କଣ ଶାସନ ନାହିଁ, ନୀତି ନାହିଁ, ନିୟମ ନାହିଁ? ତମ ପଦେ ହୁଏତ କହିପାରିବାର କ୍ଷମତା ନାହିଁ ତମର ବର୍ତ୍ତମାନ।
ହଁ।
ଯୋଉ ସ୍ତ୍ରୀ କି ସ୍ୱାମୀ ଭଲ ପାଇଲାନି, ସେ ସ୍ତ୍ରୀ କହିବାଟା ଉଚିତ ନୁହେଁ। ଆପଣ ଜାଣିଛନ୍ତି, ଆମ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଭଦ୍ରକ,
ହଁ।
କଣ ହେଲା?
ଆମେ କେନ୍ଦ୍ରାପଡ଼ା ସମସ୍ତଙ୍କ ଆଗରେ ରହିଛୁ।
ହଁ,
ଆଗରେ ଅଛ।
ହଁ, ଆମେ ବୈଜୟନ୍ତୀ ପଣ୍ଡାକୁ ହରେଇ ଦେଇ
ଭଲ ଆଉ। ହଁ।
ଜଣେ କଳାକାରକୁ ଜିତେଇ ଦେଲୁ, ଫିଲ୍ମ ଆର୍ଟିଷ୍ଟ ଅନୁଭବ
ଅନୁଭବ।
ଅନୁଭବ।
ଦେଖ,
ଭଲ କରିଛନ୍ତି ଆଉ।
କିନ୍ତୁ ସେଟା ଜିତେଇ ଦେଲୁ।
ହଁ।
ଆମ ଗାଁ ପାଖରେ ଜଣେ ଏମଏଲଏକୁ ତାକୁ ହରେଇ ଦେଲୁ। ହେଲେ ଯୋଉ ଏମଏଲଏକୁ ଜିତେଇ ଦେଇଛୁ, ତାଙ୍କ ଘର କଟକରେ।
ଶଶିଭୂଷଣ ବେହେରା।
ଆମେ ଆଜି ପର୍ଯ୍ୟନ୍ତ ଏମଏଲଏ କିଏ ଦେଖିନୁ କି ଆମ ସାଂସଦକୁ ଦେଖିନୁ।
ଶଶି।
ଆମେ ତାଙ୍କୁ ଚିହ୍ନିନୁ ସୁଦ୍ଧା।
ମା, କାହିଁକି ଦେଖିନୁ ଜାଣିଛ ନା? ସାଂସଦ ତ ଯୋଉ ଦିଟା ପାଦରେ ଦିଟା ଡଙ୍ଗାରେ ଦିଟା ପାଦ ଦେଇଛନ୍ତି, ସେ ଯିବ କୁଆଡ଼େ?
ହଁ।
ର ଏମିତି ସ୍ତ୍ରୀଟିଏ ଗ୍ରହଣ କରିଥିଲେ, ଏବେ କାନ୍ଦି କାନ୍ଦି ଟିଭି ପର୍ଦ୍ଦାରେ ହାତ ଯୋଡୁଛନ୍ତି ସାଂସଦ ଅନୁଭବ ମହାନ୍ତି।
ହଁ। ଅନୁଭବ।
କହିଲେ, ସମସ୍ତ ଓଡ଼ିଶାବାସୀକୁ ହାତ ଯୋଡୁଛି, ସମସ୍ତ ଯୁବଗୋଷ୍ଠୀକୁ ହାତ ଯୋଡୁଛି, ମୁଁ ଯୋଉ ଭୁଲ କରିଛି କେହି ଭୁଲ କର।
ହଁ। ସେ କଣ ଭୁଲ କଲା?
ବାପ ମାଙ୍କର ନେତୃତ୍ୱ ବିନା କେହି ସ୍ୱଇଚ୍ଛାରେ ସ୍ତ୍ରୀ ଗ୍ରହଣ କର ନା।
ଓହୋ।
ଏ ବର୍ଷାକୁ ବାହାଇକି ମୁଁ କଣ୍ଟାଇ ଦେଲି।
ଏ ବର୍ଷା ତାର ବର୍ଷୁଛି ଆଉ।
କିନ୍ତୁ ମା, ଶାସ୍ତ୍ର କହୁଛି, ରୀତି ସାହିତ୍ୟ କବି ସମ୍ରାଟ ଭଞ୍ଜ କହିଛନ୍ତି, କହିଲେ ବିଦଗଦ ବୋଲିବାକୁ ଯଦି ଭାବ ନା କାହାକୁ, ଆଉ ଏ ତାରା ପରିଣାମ ସିନା ଏ ବିଚ୍ଛେଦ ହୀନ ଦାରା ପରି।
ହଁ। ସେ ତାର ପରିଣାମ ସିନା ବିଛେଦହୀନ।
ରୀତି ସାହିତ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
ସଂସ୍କୃତି ଯେତେବେଳେ ଯେମିତି, ସାହିତ୍ୟ ସେତେବେଳେ ସେମିତି।
ହଁ।
ସଂସ୍କୃତି ସୃଷ୍ଟି ହୁଏ ସଂସ୍କାରରୁ।
ହଁ।
ସଂସ୍କାର ଯେମିତି, ସଂସ୍କୃତି ସେମିତି।
ସେମିତି।
ସଂସ୍କୃତି ଯେମିତି, ସାହିତ୍ୟ ସେମିତି।
ସେମିତି।
ଆଜି ଆମ ସମାଜରେ ସଂସ୍କାରକୁ ନେଇ ସାହିତ୍ୟ, ସାହିତ୍ୟକୁ ନେଇ ସଂସ୍କୃତି।
ହଁ। ସଂସ୍କୃତି।
ନବମ ଶ୍ରେଣୀ ଝିଅଟା ଛାତିକି ବହଟକ କର।
ହଟ କରୁଛି।
ଜଣେ ବାବୁ ବସାରେ ପହଞ୍ଚି କହୁଛନ୍ତି, ପାଲାବାଲା ବର୍ଷ ଆସିଛ ଯେ ଆମେ ଭାବୁଥିଲୁ ଟୋକାଳିଆ ପାଲାବାଲା ଆଣିଥାନ୍ତୁ, ନୃସିଂହ ହୋତାକୁ ଆଣିଥାନ୍ତୁ।
ଆଣିଥିଲେ ଭଲ ହେଇଥାନ୍ତା। ଓହୋ, ଭୂତାକୁ।
ଆଉ ସେ କେତେ ଜଣ ମିଶିକି ତ ଆପଣଙ୍କୁ ଆଣିଛନ୍ତି, କିନ୍ତୁ ମୁଁ ଗୋଟେ ଅନୁରୋଧ କରୁଛି।
କଣ?
ମୁଁ ମୋର ବସି ଭଲ ଭଲ କନେଇଛି, ଗୋଟେ ଆଧୁନିକ ସାହିତ୍ୟ ହବ, ଲୋକ ଚଳଣିଟା ଯେମିତି ହବ।
ହଁ।
ବୋଲେ କ'ଣ ଆଧୁନିକ ସାହିତ୍ୟ? ସେ ଏଇ ଗୀତ ବୋଲିଲେ।
ନବମ ଶ୍ରେଣୀ ଝିଅ।
ତାଙ୍କ ତଣ୍ଟିରେ ସେ ବଢ଼ିଆ ତଣ୍ଟି ତାଙ୍କର, ପୁରା ଅବଲ୍ୟ କରିକି ଅଙ୍ଗଭଙ୍ଗର ବୋଲିଲେ।
ହଁ।
ଆମ ସମାଜ
ଆଜ୍ଞା।
ସଂସ୍କୃତି।
ସେତିକି ନୁହଁ, ଆମ ସାହିତ୍ୟ କୋଉଠୁ କୋଉଟା ମାର୍କେଟ ନଉଛି ଆଜି।
ହଁ।
ରସିକିଆ ହିନ୍ଦୀ ମାଷ୍ଟର ଆଖିଠାର ମାରିଦେଲା।
ଏହେ ମାରି
ମାଇଲା ଲୋ।
ଏ ଆମ ସାହିତ୍ୟ, ଏ ଆମ ସଂସ୍କୃତି, ଏ ଆମ ସଂସ୍କାର, ଏ ଆମ ଶିକ୍ଷା, ଏ ଆମ ଦୀକ୍ଷା।
ଆମ ସଂସ୍କୃତି। ହଁ, ଦୀକ୍ଷା।
ଗୁରୁ ଛାତ୍ର ଭିତରେ ଏଭଳି ରହସ୍ୟ, କିନ୍ତୁ ଅତୀତ ସେ ସଂସ୍କୃତି ଭିନ୍ନ, ସେ ସଂସ୍କାର ଭିନ୍ନ।
ଆଜ୍ଞା ଆଜ୍ଞା। ଭିନ୍ନ।
ଏ ଗୁଣରେ ବିବେକୀ ମହୋଦୟ ମଧ୍ୟ ହୁଏତ ସୀତା ଗୋଟାଏ ଉତ୍ତର ଦେଲେ।
କଣ କଲେ?
ଅନୁକମ୍ପା କରୁଛନ୍ତି, ତମେ ଯଦି ସତୀ ନିଜକୁ ଭାବୁଛ ଏବଂ ନିଜ ପ୍ରତି ନିଜ ବିଶ୍ୱାସ ଅଛି, ତାହେଲେ ତମେ ପ୍ରଜା, ଗୋଟେ ପ୍ରଜା ହିସାବରେ ରାଜାଙ୍କୁ ତମେ ଦରଖାସ୍ତ କରିପାରିବନି, ତାଙ୍କ କୋର୍ଟରେ କେସ୍ କରିପାରିବନି?
ହଁ ଆଜ୍ଞା। କାନ୍ଦୁଛ, ପଚାରିବ। ହଁ।
ମୋର କୋଉ ଦୋଷ ଦେଖିକି ଆପଣ ମତେ ବର୍ଜନ କଲେ?
କଲେ।
ପୁରା ନାରୀ ଜାତିକି ହିଁ ଏଟା ନିନ୍ଦା।
ହଁ
କିନ୍ତୁ ଗଙ୍ଗାଧର ମେହେର ତପସ୍ୱିନୀ କାବ୍ୟ ସୀତା ଯୋଉ ଉତ୍ତର ଦେଇଛନ୍ତି ବହୁତ କଣ,
ହଁ। ଆଜ୍ଞା। ହଁ।
କଣ ଦେଲେ ଉତ୍ତର?
ସ୍ୱାମୀ କି ଗୁରୁ ଗୁରୁଜନଙ୍କୁ ଭାରତୀୟ ମହିଷୀ ମହିଳାମାନେ ବରଂ ଜଳିଯିବେ, ସେଟା ନିନ୍ଦା କରିବେ। ସୀତା ଉତ୍ତର ଦେଇଛନ୍ତି, କହିଲେ ନା, ମୋ ସ୍ୱାମୀ ମୋ ପାଇଁ ଯାହା କରିଛନ୍ତି ଠିକ ନା କଣ ନା ହେଉ ମୋର ଇଏ ନିର୍ବାସନ, ଇଏ ପ୍ରକୃତିର,
ସନ ତୀରବଚ
ଇଏ ସ୍ୱାମୀଙ୍କର ବ୍ରତ, ଇଏ ସମ୍ପୂର୍ଣ୍ଣ
ହଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ସୀତା କେଡ଼େ ବଡ଼ ଉତ୍ତର ଦେଲେ, କହିଲେ ମୋ ସ୍ୱାମୀ ଯାହା କରିଛନ୍ତି ଠିକ, ଠିକ କରିଛନ୍ତି।
ଠିକ କରିଛନ୍ତି।
କଣ ଠିକ କରିଛନ୍ତି ନା ପ୍ରକୃତିକୁ ତୋଷ କରିବା ପାଇଁ, ପ୍ରଜାମାନଙ୍କୁ ତୋଷ କରିବା ପାଇଁ, ସମାଜକୁ ତୋଷ କରିବା ପାଇଁ, ବଂଶକୁ ପବିତ୍ର କରିବା ପାଇଁ ମତେ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ମୁଣ୍ଡପାତି ଗ୍ରହଣ କରିଛି, ମୋ ସ୍ୱାମୀ ଠିକ କରିଛନ୍ତି, ଭୁଲ କରିଛନ୍ତି।
ହଁ। ପାଇଁ। ପାଇଁ। ନା।
ସେ କେବେ କାହିଁକିନା କୋଟି ପ୍ରଜାଙ୍କର ବିଚାର ଯିଏ କରୁଛନ୍ତି, ମୁଁ ତାଙ୍କର ସେବିକା, ପାଦ ସେବିକା ଦାସୀ, ମୋ ବିଚାର ଭୁଲ କରିଦେବି, ଏତେ ବଡ଼ ଅନାସ୍ଥା ପ୍ରସ୍ତାବ ଆଣିପାରିବି ତାଙ୍କ ନାଁରେ?
ହଁ ହଁ। ନା। ନା।
ଅନୁକମ୍ପା ଜଣେ ତାପସ୍ୱିନୀ, ତା ଭେଜା କେତେ? କହିଲା ଠିକ ଅଛି, ଆଉ ଯଦି ତମେ ଭାବୁଛ ତମ ସ୍ୱାମୀ ଯାହା କରୁଛନ୍ତି ଠିକ, କାନ୍ଦୁଛ,
ହଁ। ଠିକ, କାନ୍ଦୁଛ।
ଆରେ କାନ୍ଦୁଛ କାହିଁକି?
ଯଦି ସ୍ୱାମୀ ଯାହା କରୁଛନ୍ତି ଠିକ ବୋଲି ତମେ ଭାବୁଛ, କାନ୍ଦୁଛ କାହିଁ?
ହଁ। କାହିଁକି?
ବୋହୁ ସୀତାଙ୍କ ଉତ୍ତର ଦେଲେ ଜାଣିଛ? କହିଲେ ମୁଁ ଯୋଉ ନିର୍ବାସିତ ହେଇଛି, ରାତି ପାଇଥିଲେ ସାମ୍ରାଜ୍ଞୀ ହେଇଥାନ୍ତି।
ହଁ। ହେଇଥାନ୍ତି।
ମା ସୀତାଙ୍କ ଜୀବନକୁ ଦେଖନ୍ତୁ, ତମେ କି ଦୁଃଖ ପାଉଛ ଲୋକ। ସୀତା ଜନ୍ମରୁ ଶେଷ ପର୍ଯ୍ୟନ୍ତ ସୀତା ଭଳିଆ ଝିଅ, ସେ ସାଧାରଣ ପୟୋଧି ଯାହା ଜନକାତ୍ମଜା, ପୟୋଧିଜା ଲକ୍ଷ୍ମୀ ହଉଛନ୍ତି, ବୈକୁଣ୍ଠ ଲକ୍ଷ୍ମୀ ହଉଛନ୍ତି ସୀତା।
ଆତ୍ମଜା।
ସୀତା।
ହଁ
ତାଙ୍କ ଆଦର୍ଶ ସ୍ୱତନ୍ତ୍ର, ଜନ୍ମରୁ ଶେଷ ପର୍ଯ୍ୟନ୍ତ ବସୁଧା ଫାଟିଯା ମୁଁ ପଶିଯାଏ।
ହଁ ହଁ।
ତାଙ୍କ ଜୀବନ କୋଉଦିନ ହସିଛନ୍ତି ନା ଭଲ ଖଣ୍ଡେ ପିନ୍ଧିଛନ୍ତି ନା ଭଲ ଖଣ୍ଡେ ଖାଇଛନ୍ତି ନା ସେ ଆଳାପ ଟିକେ କାହା ସାଙ୍ଗରେ କରିଛନ୍ତି?
ନା। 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 କରିଛନ୍ତି।
କାହିଁ କାନ୍ଦୁଛ? ଯଦି ତମେ ଭାବୁଛ ତମ ସ୍ୱାମୀ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ବା ଦଣ୍ଡ ଦେଇଛନ୍ତି ତମ ପାଇଁ ଠିକ, ତପସ୍ୱିନୀ ବୃଦ୍ଧା ତପସ୍ୱିନୀ ପଚାରିଲେ, କହିଲେ କାହିଁ କାନ୍ଦୁଛ?
ହଁ ହଁ।
ସେ ତାକୁ ତା ଉତ୍ତର ଦେଲେ, କହିଲେ ମୋ ବିବର୍ଜନ ପାଇଁ ମୁଁ କାନ୍ଦୁଛି, ମୋ ଦୁଃଖ ପାଇଁ ମୁଁ କାନ୍ଦୁଛି, ଆଉ ଜଣଙ୍କ ପାଇଁ କାନ୍ଦୁଛି କୋଉ କୋଉ କହିଲେ?
କଣ ଦେଲେ? କାହା ପାଇଁ?
କାହା ପାଇଁ ନା ମୁଁ ଚରିତ୍ରହୀନ ହେଇପାରେ କି ଚରିତ୍ରବତୀ ହେଇପାରେ, ସେ ତର୍ଜମା ସେ ତର୍କଣା ବେଳ ଆସିଲେ ଇତିହାସ କରିବ, ମୁଁ ସେ ପାଇଁ କାନ୍ଦୁନି। କାନ୍ଦୁଛି କାହିଁ ଜାଣିଛୁ?
ଗର୍ବ
କହିଲେ ଗର୍ଭେ ମୋର ଥୋଇଛନ୍ତି ଇଏ ଯେ ରତ୍ନ ନିଦାନ,
ଦାନ
ଇଏ ନ କହିଲେ ତାହା ପ୍ରତି କି ବିଧି ବିଧାନ। କାନ୍ଦୁଛନ୍ତି ବିଶ୍ୱଜନନୀ ବିଦେହ ରାଜନନ୍ଦିନୀ ବୈଦେହୀ। ଦେଖିଲେ ମା ମୁଁ କାନ୍ଦୁଛି, ତା ନିରୀହ ଛୁଆଙ୍କ ଭବିଷ୍ୟତକୁ ଚିନ୍ତା କରି କାନ୍ଦୁଛି।
ଆହା। ନା।
ମୋର ଚାରିତ୍ରିକ ତ୍ରୁଟି ଅଛି କି କଥା ଜାଣିବ, ଇତିହାସ କହିବ ଦିନେ ନା ଦିନେ।
ହଁ
ମୋ ଗର୍ଭରେ ଯୋଉ ପିଲା ଅଛନ୍ତି, ଆଜି 8 ମାସ ହେଇଗଲା, ଆଉ କେଇ ଦିନ ପରେ ସେ ଛୁଆ ଜନ୍ମ ହେବ।
ହଁ ହଁ
ଇଏ ଅଯୋଧ୍ୟାରେ ଜନ୍ମ ହେଇଥିଲେ, ରାଜପୁତ୍ର, ଇଏ କ୍ଷତ୍ରିୟ ସନ୍ତାନ, ଗଜଦନ୍ତ ପଲ୍ୟଙ୍କରେ ହୁଏତ ଦୁଗ୍ଧ ଫେନଲୋଭ ଶଯ୍ୟାରେ ଇଏ ଶୋଇଥିଲେ।
ହଁ। ସେ ହଁ ହଁ
ଆଉ ସେତିକି ନୁହଁ, ମାର ମାତୃତ୍ୱ ତା ସ୍ତନର କ୍ଷୀର।
ହଁ।
ଆଗାମୀ ଭବିଷ୍ୟତ ପିଲାଟି ଜନ୍ମ ଦେବି, ଏ ସ୍ତନର କ୍ଷୀର କେବେ ଦେଇପାରିବିନି।
ହଁ। ନା।
କାହିଁକି?
କାହିଁକି?
ମୁଁ ନିର୍ଜଳା, ମୁଁ ନିରାହାରବାଦୀ।
ଆହା।
ଏ ମୁଖ ଶୁଖିଗଲାଣି, ସ୍ତନ ଶୁଖିଗଲାଣି, କ୍ଷୀର ଶୁଖିଗଲାଣି। ପିଲାକୁ ଜନ୍ମ ଦେଲେ କ୍ଷୀର ଟୋପିଏ ସେ ଖାଇବ ପାଇବନି।
ପାଇବେନି।
କଣ କହିବି? ଛଟପଟ ଛଟପଟ। ଏଇଥିପାଇଁ ଏ ପିଲାଙ୍କ ଭବିଷ୍ୟତ ପାଇଁ କାନ୍ଦୁଛି। ମା କାନ୍ଦେ ପିଲାଙ୍କ ପାଇଁ।
ହଁ
ତା ଉତ୍ତର ଅନୁକମ୍ପା କଣ ଦେଲେ? ଲୋକ ରୀତିଟା କଣ?
କଣ ଦେଲେ?
ଭଗବାନ ରାମ ୟାକୁ ଦେଖେଇଛନ୍ତି। ଆପଣ ଶୁଣଉଛି, ମୁଁ ଜାଣୁଛି ସମୟ ଅତିକ୍ରାନ୍ତ ହେଲେ ଆପଣ ସଭା ଝାଉଁଳା ସଭାରେ ଆଉ ଅଧିକା ଦରକାର।
ହଁ।
ନା।
ଦେଖ, ଏ ଗୁଣଗରେ ବିବେକ ମହୋଦୟ।
ହଁ।
ଅନୁକମ୍ପା ସେଇଠି କହିଲେ, ତ ବଡ଼ କଥା, ଶିଶୁ ଘାତକ ତ ସ୍ୱାମୀ ରାମଚନ୍ଦ୍ର।
କଣ?
ହଁ।
ଦେଖ, ତମକୁ ତମେ ସିନା ଭୁଲ କଲ, ଦଣ୍ଡ ଦିଆଗଲା, ତମ ଗର୍ଭ ସନ୍ତାନ ତାଙ୍କ ଜୀବନ ହା ହୁତାଶମୟ ହେଇଯିବ।
କି ଦୋଷ କରୁଛନ୍ତି? ହଁ।
ତମେ ଚାଲ ମୋ ସାଙ୍ଗରେ, ମୁଁ ଯିବି ତମ ସାଙ୍ଗରେ ରାଜ ଦରବାରରେ।
ହଁ।
ମୁଁ କହି ପଚାରିବି,
ହଁ।
ପଚାରିଲି।
ଏଇଟା ଠିକ କରିଛ ନା ଭୁଲ କରିଛ? ତମେ ଶିଶୁ ହନ୍ତକ ରାମ, ତମ ରାଜନୀତି ଠିକ ନୁହେଁ, ଶିଶୁ ହନ୍ତକ।
ହଁ। ନା।
ସୀତା କଣ କଲେ ଜାଣୁଛ ମା? ଗୋଟେ ନାରୀର ସୃଷ୍ଟି ପାଇଁ ତ୍ୟାଗ କେତେ, ସ୍ୱାମୀ ପାଇଁ ତ୍ୟାଗ କେତେ, ପରିବାର ପାଇଁ ତ୍ୟାଗ କେତେ, ବିଶ୍ୱ ପାଇଁ ତ୍ୟାଗ କେତେ, କୋଉଥିପାଇଁ ପୁରୁଷ ସ୍ତ୍ରୀ ଋଣ ସୁଝି ପାରେ ନା।
କେତେ? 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 ହଁ।
ଚରମ ଉଦାହରଣ ଲୋକନୀତିଟା ରାଜନୀତିରେ କି ପ୍ରକାର।
ହଁ।
ଅନୁକମ୍ପା ହାଜଲ କଲେ, ନାଇଁ ମା, ଏଠି ମୋ ସ୍ୱାମୀଙ୍କର ଦୋଷ ଦେଇପାରିବ, ଯଦି ଏ ପିଲା ଭବିଷ୍ୟତରେ କାନ୍ଦିବେ, ହାୟ ହାୟ ହେବେ, ଏହା ପାଇଁ ମୁଁ ଦାୟୀ,
ନା। ନା। ହଁ।
ହଁ।
ମୁଁ ଦାୟୀ। ସେ କବି କେମିତିକା, ତତ୍କାଳୀନ ସଂସ୍କୃତି କେମିତିକା ସେତେବେଳେ, ସେଇଥିପାଇଁ ସାହିତ୍ୟ କେମିତି ସୃଷ୍ଟି ହେଇଛି ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
ତମେ ଦାୟୀ। ହଁ।
ଆଜିର ମା ଅତୀତ ମା, ଆଜିର କବି
ଓହୋ।
ହଁ।
ଅତୀତ କବି,
କବି।
ଅତୀତ କବି।
ଆଜିର ସାହିତ୍ୟ ଅତୀତ ସାହିତ୍ୟ।
ହଁ, ଅତୀତ ସାହିତ୍ୟ।
ବର୍ଣ୍ଣବୋଧ ଆମେ ପଢିଛୁ ଆମ
ବେଳେ। ହଁ।
ଶିକ୍ଷା ଯୋଗ୍ୟତା ଲମ୍ବା ପଚାରିଲେ କହିପାରିବେ, ବିରାଟ ସତ।
ନା।
ହଁ।
ଆମେ କଣ ପଢି ଜାଣିଛୁ?
କଣ?
ଆମେ ସ୍କୁଲ କଣ ବାଡ଼ି ମୋ ଜୀବନ, ଆମେ ଚାଟଶାଳୀ ପଢା ବାଲା।
ହଁ, ଅଇଲାଣି ଅଇଲାଣି ବିଲେ।
ଶାଳିନୀ କଣ ବର୍ଣ୍ଣବୋଧ ପଢୁ?
ଆମ ବେଳେ ଚାଟଶାଳୀ ଯୋଉ ବର୍ଣ୍ଣବୋଧ ପଢୁଥିଲୁ, ଦେଖ
ହଁ।
ଅଇଲାଣି।
ମଧୁବର୍ଣ୍ଣବୋଧ,
ହଁ।
କଣ?
ଆମେ ସେତେବେଳେ କଣ ପଢିଛୁ?
ଅଇଲାଣି ବିଲେ।
ର ସେ ତ ଗୋଟେ ଭିନ୍ନ କଥା।
ହଁ।
ଚକ ଗଡ଼, ରଥ ଗଡ଼,
ହଁ।
ଚକ ଗଡ଼, ରଥ ଚଢ଼,
ଗଡ଼ ରଥ ଚଢ଼।
ଚଢ଼।
କରୁଣା ମଇଁଷି ରହିଛି ଅନାଇ
ରହିଛି ମଇଁଷିର ପାଖ।
ବରଗଛ ବରଗଛ ଅରୁଣା ମଇଁଷି ରହିଛି ଅନାଇ, ମଇଁଷିର ପାଖ ନ ଯାଇ ଜଣେ ରାତି ପାଇଲାଣି
ର
ପଢିଛି ଆଉ।
ରବେ କାଇ ଭାଇ ଭ ଆକାର ଦୀର୍ଘଇ।
ଅନାନି ବର୍ଣ୍ଣବୋଧ ପାଣି କରିଦେଇଛି।
ସେତେବେଳେ ଲେଖିଛୁ। ଦେଖନ୍ତୁ, ବିଲୁଆ ନନାରେ ବିଲୁଆ ନନା, ଘର ପଡ଼ିଗଲା।
ଘର ପଡିଗଲା ପଛକୁ ଅନା।
ପଛକୁ ଅନା।
ଇଏ ଗୋଟିଏ ଗୋଟେ ପଦକୁ 3 ରାତି 4 ରାତି ପାଲା କଣ
ନା।
କିଛି ଘର ତ ପଡୁଛି ଆଗରେ, ବିଲୁଆ ନନା ବିଲୁଆ ନନା, ଘର ପଡ଼ିଗଲା ପଛକୁ ନା।
ହଁ।
ପଛକୁ ଅନା।
ସେତେବେଳେ ବର୍ଣ୍ଣବୋଧ, ସେ ବର୍ଣ୍ଣବୋଧରେ ଥିଲା ଅଇଲାଣି ବିରାଡ଼ି, ଏ ଅଇଲାଣି ବିଲେଇ, ମୂଷା ଗଲେ ପଳେଇ
ହଁ। ବିଲେଇ ମୂଷା ଯିବ ପଳାଇ।
ମୟୂର ନସଇ ସପୁରୀ ପଚଇ।
ର ବିରାଡ଼ି ଆସୁଛି, ମୂଷା ପଳଉଛି।
ହଁ।
ଆଜି ଛବିଳ ବର୍ଣ୍ଣବୋଧ ଆପଣ ପଢୁଛନ୍ତି,
ବିଲେଇ ନାହିଁ ଉଠାଏ ପଟ ମୂଷା
ବିରାଡ଼ି ନାନୀ ମୂଷା ଉଠାଏ ଫଟ,
ମୂଷା ପଲଙ୍କୁ ଦେଖି।
ପଲଙ୍କୁ ଦେଖି।
ଏଇ ତ ରାଜନୀତି। ଆଉ
ଏଇ ଦାଦି ତ ବାଲାନ୍ସ ରହୁଛି।
ଦେଖ, ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ସୀତା ଉତ୍ତର ଦେଲେ, କହିଲେ ଇଏ ଯୋଉ ପିଲା ଯଦି ଦୁଃଖ ପାଇବେ, ୟା ପାଇଁ ମୋ ସ୍ୱାମୀ ଦାୟୀ ନୁହଁ, ମୋ ଶାଶୁଘର ଦାୟୀ ନୁହଁ, ମୋ ବଂଶ ଦାୟୀ ନୁହଁ,
ହଁ ହଁ। ଆଜ୍ଞା। ଆଉ? ନା।
ନା।
ଦାୟୀ ହଉଛି ମୁଁ।
ମୁଁ।
କାହିଁକି ଜାଣନ୍ତି ନା?
କାହିଁକି?
ଗଙ୍ଗାଧର କହିଲେ, ଗିରି ଅଙ୍କେ ଇଏ ହୁଏ ସିନା ଇଏ ବଜର ପ୍ରହାର, ଆହା ତାହା ସଙ୍ଗେ ଗିରି ଇଏ ବାସୀଙ୍କ ସଂହାର। ସୀତା କେତେ ବଡ ନିଷ୍ପତ୍ତି, ଗଙ୍ଗାଧର ମେହେରଙ୍କର ଭେଜା କେତେ।
ହଁ।
ସୀତା ଉତ୍ତର ଦେଲେ, କହିଲେ ମା ଅନୁକମ୍ପା,
ଆଜ୍ଞା।
ତମେ ଶାସ୍ତ୍ର ନୀତି ବୋଧେ ଜାଣିଛ କି ନ ଜାଣିଛ?
ହଁ।
ହଁ ହଁ।
ଇନ୍ଦ୍ରଙ୍କର ଶତ୍ରୁ ହଉଛି ପର୍ବତ।
ପର୍ବତ।
ପର୍ବତକୁ ପ୍ରତିହତ କରିବା ପାଇଁ ଇନ୍ଦ୍ର ବଜ୍ର,
ପାଇଁ ବଜ୍ର ପକାଏ।
କଠୋର ବଜ୍ରାଘାତ ହୁଏ ପର୍ବତ ଉପରେ ଇନ୍ଦ୍ରଙ୍କ ଦ୍ୱାରା।
ପକାଏ, ହଁ।
ସତ ନା ମିଛ? ଅନୁକମ୍ପା କହିଲେ ହଁ। କହିଲେ ପର୍ବତ ଉପରେ ବଜ୍ର ପଡେ, ପର୍ବତ କଣ ମରେ?
ହଁ।
ନା।
ବିରାଟ ଦେହି ପର୍ବତ, ବଜ୍ର ପଡ଼ିଲା ମାତ୍ର ଏଠି ଖଣ୍ଡେ ପଥର କୋଉଠି ଗଳି ପରେ ତାର ପର୍ବତର କିଛି କ୍ଷତି ହୁଏ ନା, କିନ୍ତୁ କ୍ଷତି ହୁଏ କାହାର ନା ଗିରି ଅଙ୍କରେ ବଜ୍ର ପଡ଼ିଲେ ଗିରି ବାସିବ।
ହଁ। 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 କାହାର? ଓହୋ।
ଯୋଉ ବଜ୍ର ପଡ଼ିବ, ବଜ୍ରାଘାତରେ କେତେ ବୃକ୍ଷ ମରିବେ, କେତେ ପଶୁ ପକ୍ଷୀ ମରିବେ।
ମରିବେ। ମରିବେ।
କିଏ କୋଉ ପଶୁ କୋଉ ବୃକ୍ଷ ନା ସେ ଗିରିକି ଆଶ୍ରା କରି ରହିଥାନ୍ତି ଯୋଉ ସେଇମାନେ ମରନ୍ତି।
ହଁ। ମରନ୍ତି।
ଏଠି ସୀତାଙ୍କର ବୟାନ କହିଲେ, ମା ମୁଁ ପର୍ବତ,
ହଁ ହଁ।
ହଁ।
ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ହଉଛି ଇନ୍ଦ୍ର, ମତେ ଯୋଉ ନିର୍ବାସନ ଦଣ୍ଡ ଦିଆଗଲା ସେ ନିର୍ବାସନ ଦଣ୍ଡ ହଉଛି ବଜ୍ର।
ହଁ। ବଜ୍ର।
ବଜ୍ର ପଡ଼ିଲେ ପର୍ବତର ଯେତିକି କ୍ଷତି ନୁହେଁ, ଗିରିବାସୀ ମଲା ଭଳିଆ ବା ପର୍ବତକୁ ଆଶ୍ରା କରିଥାନ୍ତି ସେଇମାନେ ଯେମିତି ଦହଗଞ୍ଜ ହୁଅନ୍ତି,
ହଁ।
ହଁ ହଁ।
ସୀତା ଭଳିଆ ପର୍ବତରେ ଭଗବାନ ମର୍ଯ୍ୟାଦା ପୁରୁଷ ରୂପୀ ଇନ୍ଦ୍ର ନିର୍ବାସନ ଦଣ୍ଡ ରୂପକୁ ବଜ୍ରପାତ କଲା ବେଳେ ମୋର ଯେତେ କ୍ଷତି ନୁହେଁ, ମତେ ଆଶ୍ରା କରିଦିଅ ପିଲା।
ହଁ। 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 ନା। ଓହୋ।
ଆବାକ ମାନସ ହେଇଗଲେ।
ଆହା।
ଅନୁକୂଳ।
ଉତ୍ତର କିଛି ଦେଇପାରିଲେ
ନା।
ଆଜି ସମାଜରେ ଆପଣଙ୍କ କଥା ଶୁଣିଲା ମାତ୍ର ରାମଙ୍କ ବିରୁଦ୍ଧରେ ସ୍ୱର ଟେକିବେ।
ହଁ।
ରାମ ଭୁଲ କରିଛନ୍ତି, ଭୁଲ କରିଛନ୍ତି।
ଭୁଲ କରିଛନ୍ତି।
ପ୍ରକୃତ ସୀତାଙ୍କୁ ରାବଣ ଚୋରି କରିଲେ କି ସୀତା ଏତେ ବଡ଼ ଭୁଲ କଲେ?
ନା।
କରିନାହାନ୍ତି ଆଉ।
ମୁଁ କାହିଁକି କହିଲି ରାତି ଅଧିକା ହେଇଯାଉଛି, ଆଉ ଗୋଟାଏ କଥା ଖାଲି କହିକି ବିଦାୟ ନେବି।
ହଁ।
ଆପଣ ଶୁଣୁଥିଲେ ରାଜନୀତି, ଶୁଣିଲେ ଲୋକନୀତି,
ହଁ।
ଲୋକନୀତି।
ଆମ ସମାଜ, ଆମ ସଂସ୍କୃତି। ଆଉ ଗୋଟେ ଖାଲି ଧର୍ମନୀତି କଥା ଆପଣଙ୍କୁ।
ଧର୍ମ ନୀତିଟା ରହିଲା।
ଧର୍ମ ନୀତି କଣ?
ଧର୍ମନୀତି କ'ଣ? ଗୋଟାଏ କଥା ଆପଣଙ୍କୁ ଧର୍ମ ଓଡ଼ିଆ ଭାଗବତ ଧର୍ମ ଧାରଣା ଏ ଜଗତ ଧର୍ମରେ ପ୍ରାଣୀ
କୁହନ୍ତୁ କୁହନ୍ତୁ। ହଁ।
ପ୍ରାଣୀ ଆତା ଜାତ।
ଏ କଥା ତା ତଳ ପଦ ଅଛି, ଦେଶ ତ ଶାନ୍ତି ଦୟାକ୍ଷ ଏ ଚାରି।